ନମସ୍କାର, ପ୍ରାଇମ୍ ଡିବେଟ୍କୁ ସ୍ୱାଗତ। ଅସହ୍ୟ ଖରା ତାତିରେ ସିଝୁଛନ୍ତି ରାଜ୍ୟବାସୀ। 14ରୁ ଅଧିକ ସହରର ତାପମାତ୍ରା 40 ଡିଗ୍ରୀ ଉପରେ। ଏଭଳି ସମୟରେ ଘନ ଘନ ବିଦ୍ୟୁତ କାଟ, ଅଘୋଷିତ ବିଦ୍ୟୁତ କାଟ ରାଜ୍ୟବାସୀଙ୍କୁ ଅଡୁଆରେ ପକାଇ ଦେଇଛି, ଅତି ଅସ୍ୱସ୍ତି ପରିବେଶ ଭିତରକୁ ଟାଣି ନେଇଛି, ପରିସ୍ଥିତି ଭିତରକୁ ଟାଣି ନେଇଛି। ତେବେ କଥା ହେଉଛି ଯେ ସରକାର ଏବଂ ନିଜେ ଶକ୍ତିମନ୍ତ୍ରୀ ଏକଥା ଘୋଷଣା କରିଥିଲେ ଯେ ଆମ ପାଖରେ ଯଥେଷ୍ଟ ବା ଯେତିକି ଦରକାର ରାଜ୍ୟ ପାଇଁ ସେତିକି ବିଦ୍ୟୁତ ଅଛି, ତେଣୁ ଏ ବର୍ଷ ପାୱାର କଟ୍ ହେବ ନାହିଁ। ପାୱାର କଟ୍ କୌଣସି ଘୋଷଣା କରାଯାଇ ନାହିଁ ରାଜ୍ୟ ସରକାରଙ୍କ ତରଫରୁ, କିନ୍ତୁ ତା ସତ୍ତ୍ୱେ ପାୱାର କଟ୍ ବିଭିନ୍ନ ସ୍ଥାନରେ ଜାରି ରହିଛି। ଏଭଳିକି ଦୃଷ୍ଟାନ୍ତ ଆସିଛି, 7-8 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଦିନକୁ ବିଜୁଳି କଟୁଛି। ଶକ୍ତିମନ୍ତ୍ରୀଙ୍କର କହିବା କଥା, ରାଜ୍ୟ ସରକାରଙ୍କର କହିବା କଥା, ମେଣ୍ଟେନାନ୍ସ ପାଇଁ ଏଭଳି ପାୱାର କଟ୍ କାଁ ଭାଁ ହେଉଛି, କିନ୍ତୁ ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଅନେକ ସ୍ଥାନରେ ସ୍ଥିତି ବେହାଲ। ଏ କଥା ବିଗତ ସପ୍ତାହେ ଧରି ଏ ପରିସ୍ଥିତି ଜାରି ରହିଛି ଭୁବନେଶ୍ୱରରେ ଏବଂ ରାଜ୍ୟର ବାକି ସ୍ଥାନରେ ଅନେକ ଦିନରୁ ଜାରି ରହିଛି। ରାଜ୍ୟ ସରକାର ଇଏ ପ୍ରଥମ ଘଟଣା ନୁହେଁ ସରକାର ଘୋଷଣା କରିବା ପରେ ଅଘୋଷିତ ବିଦ୍ୟୁତ କାଟ ହେବା। ପୂର୍ବରୁ ନଜିର ଅଛି ମଧ୍ୟ। ଶକ୍ତିମନ୍ତ୍ରୀଙ୍କର ଯିଏ ତତ୍କାଳୀନ ଶକ୍ତିମନ୍ତ୍ରୀ ଥିଲେ ତାଙ୍କ ସମୟରେ ମଧ୍ୟ ଘୋଷଣା ପରେ ବି ଏଇଭଳି ଭାବରେ ବିଦ୍ୟୁତ କାଟ ହେଇଥିଲା ଏବଂ ତାକୁ ନେଇକି ପ୍ରଶ୍ନ ଉଠିଥିଲା। ତ ଆମେ କହୁଛୁ ଯେ ଯେଉଁ ରାଜ୍ୟ ବଳକା ବିଦ୍ୟୁତ ରାଜ୍ୟ, ଯେଉଁ ରାଜ୍ୟରେ ସରପ୍ଲସ୍ ପାୱାର ଅଛି ବୋଲି ସରକାର କହୁଛନ୍ତି, ତା ସତ୍ତ୍ୱେ କାହିଁକି ବିଦ୍ୟୁତ କାଟ ହେଉଛି? ଯଦି ମେଣ୍ଟେନାନ୍ସର କଥା, ଏ ମେଣ୍ଟେନାନ୍ସ କଥା କେତେ ଠିକ୍ ଏବଂ ମେଣ୍ଟେନାନ୍ସ ଖରା ଦିନେ ହିଁ କାହିଁକି କରାଯାଉଛି? ଏ ପ୍ରସଙ୍ଗରେ ଆଜିର ଡିବେଟ୍। ବାସ୍ତବରେ ସରକାରଙ୍କ କଥା କେତେ ଠିକ୍ ଏବଂ ଯେଉଁଭଳି ଭାବରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି ଏଟା କେତେ ଠିକ୍? ଆଜିର ପ୍ରସଙ୍ଗ ରହିଛି ବିଦ୍ୟୁତ ବିଭ୍ରାଟ। କିନ୍ତୁ ଡିବେଟ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇଦେବା ଏ ସମ୍ପର୍କିତ ଏକ ରିପୋର୍ଟ ଉପରେ।
ଧରାପଡ଼ିଲା ବିଦ୍ୟୁତ ବଣ୍ଟନ କମ୍ପାନୀଙ୍କ ପାରିବା ପଣିଆ। ଲୋକଙ୍କୁ ଗୁଣାତ୍ମକ ବିଦ୍ୟୁତ ସେବା ଯୋଗାଇବାରେ ରାଜ୍ୟର କୌଣସି ଗୋଟିଏ ବି କମ୍ପାନୀ ସଫଳ ନୁହନ୍ତି। ଏକଥା ଆମେ କହୁନୁ, କହୁଛି କେନ୍ଦ୍ର ଶକ୍ତି ମନ୍ତ୍ରାଳୟର ଏ ରିପୋର୍ଟ। ଦେଖନ୍ତୁ, ଚଳିତ ମାସରେ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶିତ ପଞ୍ଚମ ଗ୍ରେଡେସନ ରିପୋର୍ଟରେ ସେସୁ, ୱେସ୍କୋ, ସାଉଥକୋ କି ନେସ୍କୋର ନାଁ ନାହିଁ। ବରଂ ଗୁଜରାଟ ଏ ଗ୍ରେଡ୍ ପାଇଥିବା ବେଳେ ବିହାର ଓ ତ୍ରିପୁରା ପରି ରାଜ୍ୟ ପାଇଛନ୍ତି ବି ଓ ସି ଗ୍ରେଡ୍। କେବଳ ସେତିକି ନୁହେଁ, ବିଦ୍ୟୁତ ଦେୟ ଆଦାୟ କରୁଥିବା ଫ୍ରାଞ୍ଚାଇଜ୍ କମ୍ପାନୀଙ୍କ ବିଫଳତା ବି ପଦାରେ ପଡ଼ିଛି। ଓଇଆରସିଙ୍କ ବାର୍ଷିକ ରାଜସ୍ୱ ରିପୋର୍ଟ ଅନୁସାରେ ସେସୁ ଅଧୀନରେ ନିମାପଡ଼ା, କଟକ, ଆଠଗଡ଼ ଓ ସାଲେପୁର ଦାୟିତ୍ୱରେ ଥିବା ଏସ୍ୟୁପିଏଲ୍ ଓ ଆର୍ୟୁପିଏଲ୍ କମ୍ପାନୀ ୟୁନିଟ୍ ପିଛା ହାରାହାରି ଧାର୍ଯ୍ୟ 2 ଟଙ୍କା 88 ପଇସା ଆଦାୟ କରିପାରିନାହାନ୍ତି। ଓଇଆରସିଙ୍କ ନିର୍ଦ୍ଦେଶ ଅନୁଯାୟୀ ଏଭଳି କ୍ଷେତ୍ରରେ ଫ୍ରାଞ୍ଚାଇଜ୍ କମ୍ପାନୀଙ୍କ ଚୁକ୍ତିପତ୍ର ଉପରେ ପୁନର୍ବିଚାର କରାଯିବା କଥା। କିନ୍ତୁ ଦୁର୍ଭାଗ୍ୟର କଥା, ଶକ୍ତି ବିଭାଗ ଏ ଦିଗକୁ ଆଖି ବୁଜି ଦେଇଛି।
ଯେଉଁମାନେ ନ କମେଇଲେ, ଯେଉଁମାନେ ପରଫର୍ମାନ୍ସ ଠିକଣା କଲେ ନାହିଁ, ତାଙ୍କ ଉପରେ କାହିଁକି ଆକ୍ସନ୍ ନେଉନି ସେସୁ? 4 ଟଙ୍କା 88 ପଇସା ଲେଖେ ପର ୟୁନିଟ୍ ରିଅଲାଇଜେସନ୍ ହେଉଥିଲା ବେଳେ 66 ପଇସା ରିଅଲାଇଜେସନ୍ ହେଉଛି ପର ୟୁନିଟ୍। କେତେକ ଡିଭିଜନରେ ଟଙ୍କାଟେ ହେଉଛି। ଓଭରଅଲ୍ ଦେଖିଲା ବେଳକୁ 2 ଟଙ୍କା 48 ମାତ୍ର ହେଇପାରୁଛି। ଏଇ ହେଉଛି ଆମର ପରଫର୍ମାନ୍ସ।
ଏବେ ନେଡ଼ିଗୁଡ଼ କହୁଣୀକୁ ବୋହିଯିବା ପରେ ଶକ୍ତିମନ୍ତ୍ରୀ କହୁଛନ୍ତି, ଅସଫଳ ଫ୍ରାଞ୍ଚାଇଜ୍ କମ୍ପାନୀଗୁଡ଼ିକର ଚୁକ୍ତିପତ୍ର ରଦ୍ଦ କରାଯିବ। ବଣ୍ଟନକାରୀ କମ୍ପାନୀର ଗ୍ରେଡେସନ ନେଇ କେନ୍ଦ୍ର ଯେଉଁ ତାଲିକା ପ୍ରସ୍ତୁତ କରିଛି, ତାର ଅନୁଧ୍ୟାନ କରାଯିବ।
ଯେଉଁ ଫ୍ରାଞ୍ଚାଇଜ୍ ଇଏ ତାଙ୍କର ଏଟିସି ଲସ୍ ଯେତିକି ହେବା କଥା ତାଙ୍କୁ ଯଦି ନ କମିଛନ୍ତି, ଆମେ ତାଙ୍କୁ କରିକିରି ଆମେ ଦରକାର ଆମେ ତାକୁ ରିଭ୍ୟୁ କରିବୁ ଏବଂ ଯଦି ସେମାନେ ଠିକ୍ ଭାବରେ ଏଟିସି ଲସ୍ କମାଉନାହାନ୍ତି, ତାହେଲେ ଆମେ ତାଙ୍କର ଯେଉଁ ଏଗ୍ରିମେଣ୍ଟଟା ତାଙ୍କ ସହିତ ତାକୁ ଆମେ ଟର୍ମିନେଟ୍ କରିବୁ।
ବିଦ୍ୟୁତ ବଣ୍ଟନ ଓ ସରବରାହ ଜନିତ କ୍ଷତି ବା ଏଟିସିକୁ କମାଇବାକୁ 2013ରୁ ଫ୍ରାଞ୍ଚାଇଜି କମ୍ପାନୀକୁ ଦିଆଯାଇଛି ଦାୟିତ୍ୱ। ଏଟିସି କ୍ଷତି ଯେତିକି କମିବ, ସେଥିରୁ 50% ଅର୍ଥ ବଣ୍ଟନକାରୀ କମ୍ପାନୀ ପାଇବେ। ବାକି 50% ଅର୍ଥ ସମ୍ପୃକ୍ତ ଫ୍ରାଞ୍ଚାଇଜ୍ କମ୍ପାନୀକୁ ଦିଆଯିବ। ଏଟିସି କ୍ଷତି ନ କମିବା ପଛରେ ଯେ କେବଳ ପୁରୁଣା ଭିତ୍ତିଭୂମି ଦାୟୀ ତା ନୁହେଁ, ଏଥିପାଇଁ ଉପଭୋକ୍ତାଙ୍କ ସହଯୋଗ ଓ ସଚେତନତା ମଧ୍ୟ ଯଥେଷ୍ଟ ଆବଶ୍ୟକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ETV news.
ତ କେବଳ ଉପଭୋକ୍ତା ଯେ ହଟହଟା ହେଉଛନ୍ତି ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ତା ନୁହେଁ, ଫ୍ରାଞ୍ଚାଇଜ୍ କମ୍ପାନୀ ଗୁଡ଼ିକ ମଧ୍ୟ ଫେଲ୍ ମାରିଛନ୍ତି, ଯାହାକି କେନ୍ଦ୍ର ସରକାରଙ୍କର ଶକ୍ତି ବିଭାଗ ତରଫରୁ ଯେଉଁ ଲିଷ୍ଟ ପ୍ରକାଶ ପାଇଛି ଆପଣ ଦେଖିଲେ ରିପୋର୍ଟରେ, ସେଥିରେ ଓଡ଼ିଶାର କୌଣସି ଗୋଟିଏ ହେଲେ ବି ଯେଉଁମାନେ ଡିଷ୍ଟ୍ରିବ୍ୟୁଟର କମ୍ପାନୀ ନାହାନ୍ତି। ଫ୍ରାଞ୍ଚାଇଜ୍ କମ୍ପାନୀ ଗୁଡ଼ିକ ମଧ୍ୟ ଠିକ୍ ଭାବରେ ଯେଉଁ ଲସ୍ ହେଉଛି ସେ ଲସ୍କୁ ଭରଣା କରିପାରୁନାହାନ୍ତି, ଯେଉଁ କଥା ସରକାର ବାରମ୍ବାର କହି ଆସୁଛନ୍ତି। କାହିଁକି ଏଭଳି ଅବ୍ୟବସ୍ଥା ହେଉଛି, କାହିଁକି ଫେଲ୍ ମାରୁଛି ପୁରା ସିଷ୍ଟମ?
ଏ ପ୍ରସଙ୍ଗରେ ଆଜିର ଡିବେଟ୍। ବିଦ୍ୟୁତ ଆମ ପାଖରେ ଅଛି, ବଳକା ବିଦ୍ୟୁତ ରାଜ୍ୟ ମଧ୍ୟ ଏକଦା ଓଡ଼ିଶା ଥିଲା। ଆଜି ବି ଆମ ପାଖରେ ସରପ୍ଲସ୍ ବିଦ୍ୟୁତ ଅଛି ବୋଲି ସରକାର କହୁଛନ୍ତି, କିନ୍ତୁ ତା ସତ୍ତ୍ୱେ ଲୋକମାନଙ୍କ ପାଖରେ ବିଜୁଳି ସଫିସିଏଣ୍ଟ ବା ପହଞ୍ଚି ପାରୁନାହିଁ। ଆମ ସହିତ ପ୍ୟାନେଲରେ ଅଛନ୍ତି ପଞ୍ଚାନନ କାନୁନଗୋ, ପୂର୍ବତନ ଅର୍ଥମନ୍ତ୍ରୀ ତଥା ବିଦ୍ୟୁତ ଉପଭୋକ୍ତା ମହାସଂଘର ଉପଦେଷ୍ଟା। ଆମ ସହିତ ଅଛନ୍ତି ସୁଭାଷ ସିଂ, ବିଜୁ ଜନତା ଦଳର ବରିଷ୍ଠ ନେତା। ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଥମେ ସୁଭାଷ ବାବୁ ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଶକ୍ତିମନ୍ତ୍ରୀଙ୍କର ଘୋଷଣା ପରେ ବି କାହିଁକି ରାଜ୍ୟବାସୀ ବିଦ୍ୟୁତ କାଟର ଶିକାର ହେଉଛନ୍ତି?
ଏକରେ ଆପଣ ଗୋଟେ କଥା କହିଲେ, ଆଜି ଦିନରେ ସରକାରୀ ରିପୋର୍ଟ ଯାହା ଆପଣଙ୍କ ପାଖରେ ଉପସ୍ଥାପନ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି, ବିଦ୍ୟୁତ ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ବି ଉପସ୍ଥାପନ କରିଛନ୍ତି।
ଆଜ୍ଞା,
ଆଜି ଦିନରେ ବି ଆମେ 4531 ମେଗାୱାଟ୍ ପାୱାର ଆମେ ଉତ୍ପାଦନକ୍ଷମ ଅଛୁ। ଆମର କନଜମ୍ପସନ୍ 4500 ମେଗାୱାଟ୍ ଅଛି। ଆମେ ସରପ୍ଲସ୍ ସ୍ଥିତିରେ ବି ଆଜି ମାଇନର 31 ମେଗାୱାଟ୍ ଅଧିକା ଅଛି। ପାଖାପାଖି ଆମେ ଯେତିକି ଉତ୍ପାଦନ କରୁଛୁ, ଆମେ ତାକୁ ମ୍ୟାନେଜ୍ କରାଯାଇ ପାରୁଛି। ଏମିତି ଗୋଟେ ସଙ୍କଟ ନାହିଁ। ଯେଉଁ ସ୍ଥିତି ଆଜି ଅଣାଯାଉଛି, ସେ ସ୍ଥିତି ସେମିତି ସ୍ଥିତି ନୁହଁ।
ନାଇଁ, ଅର୍ଥାତ ଘରେ ଖାଇବାକୁ ଅଛି କିନ୍ତୁ ଆମେ ଭୋକିଲା, ଏଇଭଳିଆ ସ୍ଥିତି।
ଆଜି ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କୀୟ ବ୍ୟାପାର ନେଇ ଗୋଟେ ସମୀକ୍ଷା ବୈଠକ ହେଇଥିଲା।
ଆଜ୍ଞା,
ତାର ଯାହା ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ମୁଁ ତାକୁ ଧରିଛି ଆପଣଙ୍କ ପାଖରେ। ଆଜିକାଲି ଲୁଚା ଛପା ଜିନିଷ କିଛି ନାହିଁ। କେନ୍ଦ୍ର ସରକାର କ'ଣ କହିଲା, କାହା ସାର୍ଟିଫିକେଟ୍ ଆମେ ନିର୍ଭର କରୁନା। ଆଜି ଏଇ ଯେଉଁ ପ୍ରୋବ୍ଲେମ୍ ଆପଣ ଯେଉଁ ପାର୍ଟଟା କହୁଛନ୍ତି, ଏଇ ଯେଉଁ ସଙ୍କଟ ହେଇଛି ଆଜି ପ୍ରାୟ ଜାଗା ଦେଖିବେ ପିକ୍ ପିରିୟଡ଼ରେ ଆଜି ଦେଖିବେ 47 ପର୍ଯ୍ୟନ୍ତ ଦୁଇ ତିନିଟା ଡିଷ୍ଟ୍ରିକ୍ଟ ଯାଇଛି। ଟିଟଲାଗଡ଼ଠୁ ଆରମ୍ଭ କରି ତାକୁ ତତଲାଗଡ଼ କହୁଛେ, 47 ପର୍ଯ୍ୟନ୍ତ ଗତକାଲି 2 ଦିନ 3 ଦିନ ଧରିକି କଣ୍ଟିନ୍ୟୁ କରୁଛି। ସିଚୁଏସନ୍ ଗୋଟେ ଏକବାର ହଟ୍ ଆଟମୋସ୍ଫିୟର, ତତଲା କଢ଼େଇରେ ଯେମିତି ଆମେ ବସଛେ, ଗୋଟେ ଆଟମୋସ୍ଫିୟର ପରିବେଶ ସ୍ଥିତି ଯାହା କଣ୍ଟିନ୍ୟୁସ୍ ହାଇ ଆମ୍ବିଏଣ୍ଟ ଟେମ୍ପରେଚର ଯାହା କରୁଛେ, ହ୍ୟୁମିଡ଼ିଟି ଏମିତି ବଢ଼ୁଛି ଯେ ବିଭିନ୍ନ ଜାଗାରେ ଲାଇନ୍ର ବିଭିନ୍ନ ପ୍ରକାର ସଙ୍କଟ ଆସୁଛି। ଆମେ ସେଥିପାଇଁ ତାକୁ ଫ୍ରିକ୍ୱେଣ୍ଟ ଏ ଯେଉଁ ମାନେ ଏଣ୍ଟାୟାର କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ହଟ୍ ଆଟମୋସ୍ଫିୟରରେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଅନୟୁଜୁଆଲ୍ ପ୍ରୋବ୍ଲେମ୍ ଆସୁଛି, ଯେଉଁଥିପାଇଁ କିଛି କିଛି ଆମେ ଏମିତି ଅଫିସିଆଲି ଆପଣ ଯେଉଁ କହିଥିଲେ ଆମେ କଟିବା, ସେ ନିଷ୍ପତ୍ତି ଆମ, କାହିଁକିନା ଆମର ବିଦ୍ୟୁତ ସଙ୍କଟ ନାହିଁ, ଅଫିସିଆଲ କଟିବାର କୌଣସି ସୁଯୋଗ ନାହିଁ। ଏଇସବୁ ଡିସରପ୍ସନ୍ ବିଭିନ୍ନ ଜାଗାରେ ଅଛି, ତାକୁ ଦୂର କରିବା ପାଇଁ ଆଜି
ସେଇଟା ତ ହେଉଛି କଥା। ଅଛି ତ ସୁଭାଷ ସିଂ, ଘୋଷଣା ହେଇନାହିଁ ବିଦ୍ୟୁତ କାଟ, କିନ୍ତୁ ବିଦ୍ୟୁତ କାଟ ହେଉଛି।
ନା।
ଆପଣ କହିଲେ ଟିଟଲାଗଡ଼ କଥା ଉଦାହରଣ ଦଉଥିଲେ, ଭୁବନେଶ୍ୱରରେ କ'ଣ ସମସ୍ୟା ରହିଛି? ଭୁବନେଶ୍ୱରରେ କାହିଁକି ରାତିରେ ବିଦ୍ୟୁତ କଟୁଛି? କାହିଁକି ବିଭିନ୍ନ ସ୍ଥାନରେ ଘନ ଘନ ବିଦ୍ୟୁତ କାଟ ହେଉଛି?
ଆଜି ଯେଉଁ କଥା ସମ୍ପର୍କୀୟ ଆପଣ ଯେଉଁ ପାର୍ଟଟା ଶକ୍ତିବାବୁ କରେକ୍ଟଲି କହିଲେ, ଆଜି ସମୀକ୍ଷାରେ ମଧ୍ୟ ମାନେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ଯେଉଁ ବୈଠକ ଆଜି ହେଇଥିଲା, ସମୀକ୍ଷା ଭୁବନେଶ୍ୱର କଥା ବି ଆସିଥିଲା। ଆଭରେଜ ଲୋଡ୍ ଭୁବନେଶ୍ୱରରେ 300 ମେଗାୱାଟ୍ ଦରକାର। ପିକ୍ ଲୋଡ୍ ଡ୍ୟୁରିଂ ମେ 16, ମାନେ 17 ଟୁ ଆମେ 360 ପର୍ଯ୍ୟନ୍ତ ପଳେଇ ଯାଉଛୁ। ଆପଣ ଚିନ୍ତା କରନ୍ତୁ। ଓ ଆଭରେଜ ଆମର 300 ମେଗାୱାଟ୍ ଭୁବନେଶ୍ୱର ଦରକାର ପଡ଼େ ଏବଂ ସେଟା ପିକ୍
ନାଇଁ, ଶ୍ରୀଯୁକ୍ତ ସୁଭାଷ ସିଂ, ତାର କାରଣଟା କ'ଣ? ଆମ ପାଖରେ ବିଦ୍ୟୁତ ଅଛି କିନ୍ତୁ ଆମେ ପାୱାର କଟ୍ର ସମ୍ମୁଖୀନ ହେଉଛୁ, ତାର କାରଣ କ'ଣ?
ଏକରେ ଯେହେତୁ ଗୋଟେ ଆଟମୋସ୍ଫିୟର ବାର ମାନେ ହଟ୍ ଆଟମୋସ୍ଫିୟର ରହୁଛି, ତାର ବିଭିନ୍ନ ଜାଗାରେ ବିଭିନ୍ନ ସଙ୍କଟ ଆସିଯାଉଛି, ମେଣ୍ଟେନାନ୍ସରେ ଆସିଯାଉଛି। ତାକୁ ମ୍ୟାନେଜ୍ କରାଯିବା ପାଇଁ କିଛି କିଛି ସଙ୍କଟ ଯେଉଁ ଜାଗାରେ ଆସୁଛି ଓଭରକମ୍ କରି ଆଜି ଟେମ୍ପୋରାରୀ ଆରେଞ୍ଜମେଣ୍ଟ ସେ ହେଉଛି। ଏକବାର ଗୋଟେ ସଙ୍କଟ ହେଇଯାଇଛି, ଲୋକ ଅଚଳ ହେଇଯାଇଛନ୍ତି, ଏ ସ୍ଥିତି ଏ ନୁହଁ ଯେଉଁଟାକି ଆମେ ବିଭିନ୍ନ ଲୋକ ଯେମିତି ଉପସ୍ଥାପନ କରୁଛନ୍ତି। ଆପଣ ଫିଗର ଦେଖୁଛନ୍ତି ଯେ ଏଇ ଯେ ସରକାରୀ ଫିଗର ସବୁ ଜାଗାରେ ଯେଉଁ ଆପେକ୍ସ ବଡି ବି ଅଛି, ଚ୍ୟାଲେଞ୍ଜ ହେଇପାରିବ। ତଥ୍ୟକୁ କେହି ତ ଲୁଚେଇ ପାରିବେନି। ଆମେ କେତେ ପ୍ରଡକ୍ସନ୍ କରୁଛୁ ଆଜି ଦିନରେ ଏତେ ଟ୍ରାନ୍ସପାରେନ୍ସି ସିଷ୍ଟମ୍ ଅଛି, ଆକୁ ଲୁଚା ଯାଇପାରିବ ନାହିଁ। ଆମେ ପ୍ରଡକ୍ସନ୍ କେତେ, ଆମର କେଉଁ କେଉଁ ଜାଗାରୁ କେତେ ପ୍ରଡକ୍ସନ୍, ଆପଣଙ୍କୁ ସ୍ପେସିଫିକ୍ କଥା କହୁଛି। ଦେଖନ୍ତୁ, ଷ୍ଟେଟ୍ ହାଇଡ୍ରୋ 1500 ମେଗାୱାଟ୍ ଦେଉଛି, ଷ୍ଟେଟ୍ ଥର୍ମାଲ ଦେଉଛି 750, IPP plus renewable 800 ଦେଉଛି, CGPS ଦେଉଛି 200 ଦେଉଛି, ସେଣ୍ଟ୍ରାଲ ସେୟାର 1200 ଦେଉଛି, ରିଟର୍ନ ବ୍ୟାଙ୍କିଂ ପାୱାର 81 ଦେଉଛି। ଟୋଟାଲ ଆଭେଲେବିଲିଟି ହେଉଛି 4000 ଆମେ 531। ଆମର 4500 ହେଉଛି consumption demand as on day, ଆଜି ଦିନରେ ଯାହା ଅବସ୍ଥା। ତେଣୁକରି ଏମିତି ଗୋଟେ ସଙ୍କଟ ରାଜ୍ୟ ସରକାର ଆଖି ବୁଜି ଦେଇଛନ୍ତି, ପ୍ରୋଜେକ୍ଟ ତାଙ୍କ ଆଭେଲେବିଲିଟି ନାହିଁ, ବିଦ୍ୟୁତ ଲୋକଙ୍କ ସଙ୍କଟ ହେଇଯିବ। ଆଜି ସଭ୍ୟତାର ଯେଉଁ ଗତିରେ ଆମେ ଅଛେ, ବିଦ୍ୟୁତ ସଙ୍କଟ ସହିତ ସବୁ ଜିନିଷ ସମ୍ପୃକ୍ତ ଅଛି। ସେମିତି ଗୋଟେ କିଛି ମେଣ୍ଟେନାନ୍ସ ଓଭର ଲୋଡେଡ଼ ଯେଉଁ କ୍ରାଇସିସ୍ ଆସିଛି, ହଟ୍ ଆଟମୋସ୍ଫିୟର, ସେଥିରେ କିଛି କିଛି ଜାଗାରେ ମେଣ୍ଟେନାନ୍ସ ଇଏ ନେଇ ତାର ମଧ୍ୟ ପ୍ରତିକାର ପାଇଁ ରାଜ୍ୟ ସରକାର ବିହିତ ପଦକ୍ଷେପ ନେଇଛନ୍ତି।
ହଟ୍ ଆଟମୋସ୍ଫିୟର, ମୁଁ ଆମ ସହିତ ଯୋଗ ଦେଇଛନ୍ତି ମଧ୍ୟ ଦିଲ୍ଲୀପ ବିଷୋୟୀ, ବରିଷ୍ଠ ସାମ୍ବାଦିକ ତଥା ଅର୍ଥନୀତି ସମୀକ୍ଷକ। ମୁଁ କିନ୍ତୁ ସୁଭାଷ ବାବୁ ଗୋଟେ କଥା, ହଟ୍ ଆଟମୋସ୍ଫିୟର କଥା ଆପଣ ବାରମ୍ବାର କହୁଛନ୍ତି, ମେଣ୍ଟେନାନ୍ସ କଥା ବାରମ୍ବାର କୁହାଯାଉଛି। ହଟ୍ ଆଟମୋସ୍ଫିୟର ଓଡ଼ିଶାରେ ଏଇଟା ପ୍ରଥମ ବର୍ଷ ନୁହେଁ ବା ପ୍ରଥମ କରି 47 ଡିଗ୍ରୀ ପାରଦ ଛୁଉଁନି ବିଭିନ୍ନ ସ୍ଥାନରେ। ହଟ୍ ଆଟମୋସ୍ଫିୟର ଓଡ଼ିଶାରେ ଏଇଟା ଗୋଟେ ସାଧାରଣ କଥା ଏବଂ ଖରାଦିନେ ତ ଏଇଟା ସ୍ୱାଭାବିକ କଥା। ତ ଆମେ କହୁନୁ ଯେ ସରକାର ଆଖି ବୁଜିଛନ୍ତି କି ଆଖି ଖୋଲିଛନ୍ତି। ସରକାର ଆଖି ଖୋଲିଛନ୍ତି ଯଦି ବହୁତ ଭଲ କଥା, କିନ୍ତୁ ହଟ୍ ଆଟମୋସ୍ଫିୟର, ମେଣ୍ଟେନାନ୍ସ ଏସବୁ ପ୍ରୋବ୍ଲେମ୍ ଇଏ ତ ସ୍ୱାଭାବିକ କଥା। ଖରାଦିନରେ ନିଶ୍ଚିତ ରୂପେ ଲୋଡ୍ ବଢ଼ିବ ଏବଂ ମେଣ୍ଟେନାନ୍ସ ପ୍ରୋବ୍ଲେମ୍ ଦେଖାଦେବ ଏବଂ ଟ୍ରିପ୍ କରିବ ଏବଂ ତା ସହିତ ଆଜ୍ଞା ଏଠି ଏସି ସଂଖ୍ୟା ବଢ଼ୁଛି।
ଏସି ସଂଖ୍ୟା ବଢୁଛି।
ତ ଅର୍ଥାତ୍ ସେଥିପାଇଁ ପ୍ରସ୍ତୁତ ନଥିଲେ ସରକାର, ସୁଭାଷ ବାବୁ, ସେଥିପାଇଁ ପ୍ରସ୍ତୁତ ନଥିଲେ ବୋଧହୁଏ।
ଏକରେ ରାଜ୍ୟ ସରକାର ସମସ୍ତ ପ୍ରସ୍ତୁତି ସତ୍ତ୍ୱେ ଏଇ ଯେଉଁ କହିଲେ ମେଣ୍ଟେନାନ୍ସ ପାର୍ଟରେ ଯେଉଁ ଲୋଡ଼ଟା ବଢ଼ିଯାଉଛି ଟେମ୍ପୋରାରୀ ଯେଉଁ ଆରେଞ୍ଜମେଣ୍ଟ ଭିତରେ, ତାକୁ କିଭଳି ଭାବରେ ମିଟ୍ କରିବେ, ରାଜ୍ୟ ସରକାର ତାର ପ୍ରିଭେଣ୍ଟାଲ ଆରେଞ୍ଜମେଣ୍ଟ କରିଥିଲେ ଆଉ ତାକୁ କରୁଛନ୍ତି। ସେଇଟା ପାଇଁ କେଉଁଠି ଘଣ୍ଟା ଅଧଘଣ୍ଟା ସଙ୍କଟ ହେଇପାରେ, କିନ୍ତୁ ଗୋଟେ ପୁରା ଅଚଳ ହେଇଯାଉଛି ଏଇ ସ୍ଥିତି କହିବାଟା ଏ ସ୍ଥିତି ରାଜ୍ୟ
ସେ ତ ପଞ୍ଚାନନ କାନୁନଗୋ ପୁରା ଅଚଳ ହେଉନାହିଁ, ରାଜ୍ୟ ସରକାରଙ୍କୁ ବ୍ଲେମ୍ କରାଯାଉଛି ଅଯଥାରେ। ବାସ୍ତବରେ ସ୍ଥିତି ସେଇଆ ନୁହେଁ, କୋଉଠି କେମିତି କାଁ ଭାଁ ଘଟଣା ଘଟୁଛି ଏବଂ ସେଟା ମଧ୍ୟ ଅତ୍ୟଧିକ ଉତ୍ତାପ ବୃଦ୍ଧି ଯୋଗୁଁ ଘଟୁଛି। ତେଣୁ ରାଜ୍ୟ ସରକାରଙ୍କୁ ପାୱାର କଟ୍ ନେଇକି ବ୍ଲେମ୍ କରାଯାଇ ପାରିବ ନାହିଁ।
ଗୋଟେ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଗଲେଣି। ପୁଣି ସେଇ ଗଣିତ ଫଣିତକୁ ଯିବି ନାହିଁ ବୋଲି ବସିଥିଲି ଯେ ଆଜି ଜେନେରାଲ ଇସ୍ୟୁ କରିଥାନ୍ତି ଯେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ପରଦିନ ଗଣ୍ଡଗୋଳ ହେଇଛି, ଯେଉଁଠିକି ସୁଭାଷ ବାବୁଙ୍କ ଘର, ସେଗୁଡ଼ାକୁ ଯାଇଥାନ୍ତି। କିନ୍ତୁ ବାରମ୍ବାର ସରକାରଙ୍କର କଥା ଏବଂ ଆଜି କଥା ଶୁଣିଲା ପରେ ମୋତେ ପୁଣି ଅଙ୍କ ଆଖଡ଼ାକୁ ଯିବାକୁ ପଡ଼ିଲା। 4500 ମେଗାୱାଟ୍ ବିଭିନ୍ନ ସୂତ୍ରରୁ ଅଣାଯାଉଛି ବୋଲି କୁହାଗଲା।
ଆଜ୍ଞା,
4400 ମେଗାୱାଟ୍ ଆମର ରିକ୍ୱାରମେଣ୍ଟ ବୋଲିକିରି କୁହାଗଲା। 4500 ମେଗାୱାଟ୍ ଯେଉଁ ଅଣାଯାଉଛି, ରେଗୁଲେଟରୀ କମିଶନ ଏଥର ତାଙ୍କର ଯେତେବେଳେ ଡିକ୍ଲେୟାର କଲେ ଗତ ମାର୍ଚ୍ଚ ମାସରେ, ଏ ଯେଉଁ ଦର ବଢ଼େଇକିରି ଟିକେ ଡିକ୍ଲେୟାର କଲେ, ତାରିଫ ବଢ଼େଇକିରି କଲେ, ସେତେବେଳେ ସେ ଯେଉଁ ତଥ୍ୟ ରଖିଛନ୍ତି, ସେମାନେ କହିଛନ୍ତି ଯେ ଆମେ 21% ଲୋକସାନ, TD loss, not TSC loss, transmission and distribution loss 21% ଆମେ ତା ଦେହରେ ୟାକୁ ହିସାବ କରିଛୁ।
ତାରିଫ ବଢ଼େଇଲେ ଆଜ୍ଞା। ଓକେ,
କିନ୍ତୁ କମ୍ପାନୀମାନେ କହିଛନ୍ତି ତାଙ୍କର ଯେଉଁ ଦେଇଛନ୍ତି ଏତିକି, ତାଙ୍କର ଦେଇଛନ୍ତି ଏହା ପାଖାପାଖି 37% ଲୋକସାନ। ଯଦି ଆମେ ଧରି ନେବା ରେଗୁଲେଟରୀ କମିଶନରଙ୍କର 21%କୁ ଧରିବା, ଆମେ କମ୍ପାନୀମାନଙ୍କ କଥାକୁ ଧରି, କମ୍ପାନୀମାନେ ତ ବର୍ତ୍ତମାନ ସରକାରୀ କମ୍ପାନୀ, ଆଉ ସେଥିରେ କିଛି ତ ପ୍ରାଇଭେଟ୍ କମ୍ପାନୀ ନାହାନ୍ତି, କିନ୍ତୁ 21%କୁ ଆମେ ଧରିବା। ଯଦି 21%କୁ ଧରିବା, 4500 ମେଗାୱାଟ୍ ଯଦି ପ୍ରକୃତରେ ଏମାନେ ଡ୍ର କରୁଥାନ୍ତି, ଯଦି କରୁଥାନ୍ତି, ତାହେଲେ ତାକୁ ପହଞ୍ଚିଲା ବେଳକୁ ଯେତେବେଳେ ପାଖରେ ପହଞ୍ଚୁଛି ତଳେ ଏ ଯେଉଁ ଇଏରେ ଡିଷ୍ଟ୍ରିବ୍ୟୁସନ ସେଜ୍ରେ, ତା ଦେହରୁ ଆପଣ 21% ଅନ୍ତତଃ ପକ୍ଷେ ମାଇନସ୍ କରନ୍ତୁ ବା ତାକୁ ଏଇ ଯେଉଁ ରେସନାଲାଇଜ୍ କରନ୍ତୁ, ତାକୁ ମାଇନସ୍ ନ କଲେ ରେସନାଲାଇଜ୍ କରନ୍ତୁ, ତାହେଲେ ଆପଣ ଦେଖିପାରିବେ ପିକ୍ ପିରିୟଡ଼ରେ ଆହୁରି କି ଅବସ୍ଥା ଆସିବ।
ମାନେ ପଏଣ୍ଟରେ ଆଜ୍ଞା,
ଯେଉଁଥିପାଇଁ ଆମେ ଗତ 4 ବର୍ଷ 5 ବର୍ଷ ଧରିକି ଲଢ଼େଇ କରିଛୁ ଯେ ପ୍ରତ୍ୟେକ ଡିଭିଜନ ୱାରି ତମେ ଆକୁ ଅଡ଼ିଟ୍ କର, ଏନର୍ଜି ଅଡ଼ିଟ୍ କର। ଏବଂ ଗତ ବର୍ଷ ମଧ୍ୟ ସତ୍ୟପ୍ରକାଶ ନନ୍ଦ ଯେ ରେଗୁଲେଟରୀ କମିଶନର ଥିଲେ, ତାଙ୍କ ଅର୍ଡ଼ରରେ ବି କହିଦେଇ ଗଲେ, ଆମର ଯେଉଁ ଆମେ ଯେହେତୁ ବାରମ୍ବାର ଏଇଟା ଡିମାଣ୍ଡ କରୁଛୁ ଯେ ତୁରନ୍ତ ଆକୁ ଏନର୍ଜି ଅଡ଼ିଟ୍ କରାଯାଉ। ଏନର୍ଜି ଅଡ଼ିଟ୍ ଏବଂ ଆକାଉଣ୍ଟିଂ ଅଡ଼ିଟ୍ ବା ପଇସାର ଅଡ଼ିଟ୍, ପଇସାର ଅଡ଼ିଟ୍ ସିଏଜି କରିବେ, ଏନର୍ଜି ଅଡ଼ିଟ୍ ଗୋଟେ ଥାର୍ଡ଼ ପାର୍ଟି ଦ୍ୱାରା କରିବା ପାଇଁ ସେ ମଧ୍ୟ କହିଲେ ଯେ ପଇସା ରଖିଦେ। କାହିଁକି ସେ ଅଡ଼ିଟ୍ ହେଉନାହିଁ? ତାହେଲେ ଧରା ପଡ଼ିଯିବ ଯେ ଭୁବନେଶ୍ୱରର ମୁଁ ଯେଉଁ ଡିଭିଜନରେ ଅଛି, ଆଜି ସକାଳୁ ମୋର 3 ଥର କଟିଲା, ମାନେ ସକାଳଟାରୁ କଟିଲା। ଆଗ ପ୍ରଥମେ ସକାଳେ 9ଟା 9:30 ବେଳେ ମୁଁ ବସି ଖବରକାଗଜ ପଢ଼ୁଛି, 8:30 ବେଳେ ହଠାତ୍ ଦେଖିଲା ବେଳକୁ ଲାଇନ୍ କଟିଗଲା। ମୁଁ ଯେହେତୁ ଭେଣ୍ଟିଲେଟର ଏଇ ଯେଉଁ ଇଏ ଅଛି, ଇନଭର୍ଟର ଅଛି, ସେ ଇନଭର୍ଟରରେ ମୁଁ ତାକୁ ପୁଣି ମାନେ ସେ ଲାଇଟ୍ଟା ଜଳୁଥିଲା, ସେଥିରେ ମୁଁ ପଢ଼ିପାରୁଥିଲି ବା ଫ୍ୟାନ୍ଟା ଘୁରୁଥିଲା।
ଇନଭର୍ଟର ଆଜ୍ଞା,
ଏଇ ଥିଲା ସିଚୁଏସନ୍। ଆଜି ଫାଷ୍ଟରେ ଇନସିଡେଣ୍ଟଟା କହିଦେଉଛି। ଏଣୁ କାହିଁକି ଏ ଘଟଣା ଘଟୁଛି, ଅଡ଼ିଟ୍ କାହିଁକି ହେଉନାହିଁ, ସିଏ କ'ଣ ପାଇଁ 4 ବର୍ଷ 5 ବର୍ଷ ହେଲା ଏ ଅଡ଼ିଟ୍ ହେଉନାହିଁ? ଅଡ଼ିଟ୍ ହେଲେ ଧରା ପଡ଼ିବ କେଉଁ ଷ୍ଟେଜରେ ବଲ୍କ ସେଲ୍ରେ, କାରଣ ବଲ୍କ ସପ୍ଲାଏ ଦୁଇ ପ୍ରକାର ସପ୍ଲାଏ ଅଛି। ଗୋଟେ ହେଉଛି ସିଏ ଯେତେବେଳେ ଗ୍ରିଡ଼କୋ ଆଣେ, ଯେତେବେଳେ ଗ୍ରିଡ଼କୋ ଦେଇଦିଏ ଗୋଟାଏ ଜାଗାକୁ ପଠାଇ ଦିଏ, ତ ବଲ୍କ ସପ୍ଲାଏ ହୁଏ। ବଲ୍କ ସପ୍ଲାଏଟା ପୁଣି ଏଗେନ୍ ସପ୍ଲାଏ କରେ, ତଳକୁ ତଳ ସ୍ତରକୁ ସପ୍ଲାଏ କରେ। ସେ ଯେଉଁ କେଉଁ ଷ୍ଟେଜରେ କେତେ ପରିମାଣର ଲୋକସାନ ହେଉଛି ନା ବାସ୍ତବରେ, କାରଣ ଏକଥା ମୁଁ କାହିଁ କହୁଛି ଯେ ଏ ଘଟଣା ଘଟିଥିଲା ଥରେ ଗୋଟିଏ କମ୍ପାନୀ କ୍ଷେତ୍ରରେ, 120 ମେଗାୱାଟ୍ କହିକିରି ବିଲ୍ ନେଉଥିଲେ ସରକାର ଠାରୁ 120, ଯେତେବେଳେ ଗ୍ରିଡ଼କୋ ଥିଲା, ଦିଲ୍ଲୀପ ବାବୁ ଜାଣିଥିବେ, ସେ ଥିଲାବେଳେ ସେ ଧରିଲେ ଆପଣଙ୍କର ଜଣେ ଆଇଏଏସ୍ ଅଫିସର ଯେତେବେଳେ ଚେୟାରମ୍ୟାନ୍ ହେଇକି ଆସିଲେ, ମୁଁ ତାଙ୍କୁ ସେ ଖବର, କାରଣ ମୁଁ ଯେତେବେଳେ ଟ୍ରେଡ୍ ୟୁନିୟନରେ ଥିଲି ତ ଧରିଥିଲି, ତାଙ୍କୁ ଦେଇଥିଲି ସେ କାଗଜଟି, ସେ ଗୋଡ଼େଇ ଗୋଡ଼େଇକି ତାଙ୍କୁ ଧରିଲେ। 120 ମେଗାୱାଟ୍ର ହିସାବରେ ବିଲିଂ ହୁଏ, 93 94 ମେଗାୱାଟ୍ ତାଙ୍କର ବାସ୍ତବରେ ସପ୍ଲାଏ ହୁଏ, ଗ୍ରିଡ଼କୋକୁ ସପ୍ଲାଏ ହୁଏ। It was the situation. ଆଜି ଦିନରେ ମୁଁ ମନ୍ତ୍ରୀଙ୍କ କଥାକୁ ବିଶ୍ୱାସ କରିବି, ସରକାରଙ୍କ କଥାକୁ ବିଶ୍ୱାସ କରିବି, କାରଣ ସେମାନେ ହେଉଛନ୍ତି ରିଏଲି ଆଣୁଛନ୍ତି। ଏଥିରେ ଦୁଇଟି କଥା ମୋତେ ବୁଝିପାରୁନାହିଁ ମୁଁ। ଗୋଟିଏ କଥା ହୁଏତ ସେ ହିସାବରେ ବାଉଳା ହେଇଛି, ଏ ଯେଉଁ 21%କୁ ସେ ହିସାବକୁ ନେଇନାହାନ୍ତି ବା କିଣିଲା ବେଳେ କ'ଣ ଗୋଟେ ସ୍ୱାର୍ଥ ରଖିକିରି ସେଇ ଯେଉଁ କମ୍ପାନୀର ଯେଉଁ ମାଲିକମାନେ ଅଛନ୍ତି, ଗ୍ରିଡକୋର ଯିଏ ମାଲିକମାନେ ଅଛନ୍ତି, ମାଲିକ ତ ମନ୍ତ୍ରୀ ନୁହନ୍ତି ବା ଏମାନେ ନୁହନ୍ତି, ଯେଉଁମାନେ ଅଛନ୍ତି ସେମାନେ ଗୋଟାଏ କେଉଁଠି ହେରଫେର କରିଛନ୍ତି। ନହେଲେ 4500 ମେଗାୱାଟ ଆସିଲା, 3000 4400 ମେଗାୱାଟର ବ୍ୟବହାର ହେଲା, ଏତେ ଗୁଡ଼ାଏ ପ୍ରଳୟ ଗଣ୍ଡଗୋଳ ଚାରିଆଡ଼େ ହୁଅନ୍ତା ନାହିଁ। ଆଜି ଦିନରେ ସାରା ରାଜ୍ୟ ସାରା 3 ଘଣ୍ଟା 4 ଘଣ୍ଟା, ଆଜି ମୋତେ ଡିମିରିରୁ ଏ ଯେଉଁ ଆମର ମାନେ ୟାର ଅଡ଼ଶପୁର ଏରୁ ଟେଲିଫୋନ୍ ଆସିଥିଲା, ତାଙ୍କର 4 ଘଣ୍ଟା 3 ଘଣ୍ଟା ଧରିକରି ଗତକାଲି କଟିଲା।
ଆଜ୍ଞା ଆଜ୍ଞା, ଦର୍ଶକ ଆଜ୍ଞା,
ଏଣୁ ମୋର ମନା ନାହିଁ କେଉଁଠି କେତେବେଳେ କାଳବୈଶାଖୀ ଆସିଲା, କେଉଁଠି କେତେବେଳେ, କିନ୍ତୁ
ସେଟା ଅଲଗା କଥା, ସେଟା ଭିନ୍ନ କଥା।
ବେଳା କ'ଣ ମରାମତି କରିବା ପାଇଁ 15 ମିନିଟ୍ ଲେଖା ଉଠୁଛନ୍ତି ଚଢ଼ୁଛନ୍ତି। ସେ ତ ନିଜେ କହୁଛନ୍ତି ତାଙ୍କର ଷ୍ଟାଫ୍ ନାହାନ୍ତି, ସେ ନିଜେ କହୁଛନ୍ତି ତାଙ୍କର କାଲି ସବୁ ନିଜେ ମାନିଛନ୍ତି, ମନ୍ତ୍ରୀ ବି କହିଛନ୍ତି ହଁ ବିଭିନ୍ନ ଜାଗାରେ ଆମେ ଷ୍ଟାଫ୍ ନିଯୁକ୍ତି କରିବା ପାଇଁ ଯାଉଛୁ, କାଲି ଇଣ୍ଟରଭ୍ୟୁରେ କହିଛନ୍ତି। ମୁଁ କାଲି ଯେତେବେଳେ ମନ୍ତ୍ରୀଙ୍କ ଏ ବିଷୟରେ ଭେଟିଥିଲି, ଆମର ଉପଭୋକ୍ତା ମହାସଂଘ ତରଫରୁ ଭେଟିକି ତାଙ୍କୁ ଗୋଟେ ଦେଇଥିଲୁ ଯେ ପ୍ରଥମେ ଏଇ ଅଡ଼ିଟ୍ ଦୁଇଟାକ କରିଦିଅନ୍ତୁ, ଆପଣଙ୍କର ବାସ୍ତବ ସ୍ଥିତି ଜଣାପଡ଼ିବ।
ଓକେ ଓକେ ସୁଭାଷ ବାବୁ, ଏ ପ୍ରସଙ୍ଗରେ ରାଜ୍ୟ ସରକାର ଅବଗତ ଅଛନ୍ତି ନା ନାହିଁ? 21% ଲସ୍ ହେଉଛି ଯେଉଁ କଥା ପଞ୍ଚାନନ ବାବୁ କହିଲେ, ଓଇଆରସିଙ୍କର ଏହା ହେଉଛି ତଥ୍ୟ, କମ୍ପାନୀଙ୍କର ତଥ୍ୟକୁ ଛାଡ଼ି ଦିଅନ୍ତୁ। ଯଦି ଲସ୍ ହେଉଛି ତାହେଲେ ଆପଣ 3000 4500 ମେଗାୱାଟ ଯଦି 21% ଲସ୍ରେ ସେଟା ପହଞ୍ଚୁଛି ଯେତେବେଳେ ଉପଭୋକ୍ତା ପାଖରେ ବା ପଏଣ୍ଟରେ ଯେତେବେଳେ ପହଞ୍ଚୁଛି, ସେଟା କେତେ ତାର ପରିମାଣ ଥିବ ଏବଂ ରିକ୍ୱାରମେଣ୍ଟ ଯଦି 4500 ଅଛି କିଭଳି ଭାବରେ ମିଟ୍ କରାଯାଇପାରିବ? ଆପଣ କହୁଛନ୍ତି କୌଣସି ସମସ୍ୟା ହେବ ନାହିଁ, ଏ କଥା ରାଜ୍ୟ ସରକାର ଅବଗତ ଅଛନ୍ତି କି?
ଏକରେ ରାଜ୍ୟ ସରକାର ସମସ୍ତ ତଥ୍ୟ ସମ୍ପର୍କରେ ଅବଗତ ଅଛନ୍ତି। ପଞ୍ଚବାବୁ କେତେ କନଷ୍ଟ୍ରକ୍ଟିଭ କଥା କହୁଛନ୍ତି, ନୂଆ ନୂଆ ଆଇଡ଼ିଆ ବି କଥା ବି କହୁଛନ୍ତି, ତାକୁ ବିଚାରକୁ ନିଆଯାଇପାରିବ, କିଛି ଅସୁବିଧା ନାହିଁ। କଥା ହେଉଛି ରାଜ୍ୟ ସରକାର ଅବଗତ ଥାଇକି ଆଜି ଯେଉଁ ମୁଁ ଡେଲି ତଥ୍ୟ ଉପସ୍ଥାପନ କରୁଛି, ଏ ରାଜ୍ୟ ସରକାରର ସଠିକ୍ ତଥ୍ୟ ଯେଉଁଟାକି ପ୍ରତିଫଳିତ ହେଉଛି, ଏଥିରେ କୌଣସି ଅବସ୍ଥା ନାହିଁ।
ଅର୍ଥାତ୍ ମାନୁଛନ୍ତି ଯେ ଯେତିକି ଆମର ଦରକାର ସେ ଯଦି ଲସ୍କୁ ହିସାବକୁ ନିଆଯାଏ ଆମ ପାଖରେ ସେତିକି ବିଦ୍ୟୁତ ନାହିଁ।
ତଥାପି ହଁ, କରେକ୍ଟ। ଏକରେ କେତେ ଶୁଣନ୍ତୁ, କେତେ ଜାଗାରେ ରୋଡ଼ ଡ୍ୟାମେଜ୍ ହେଉଛି, କେତେ ଟ୍ରାନ୍ସଫର୍ମର ପଡ଼ିଯାଉଛି, ବିଭିନ୍ନ ପ୍ରକାର ସଙ୍କଟ ଓଭରଲୋଡ଼ିଂ ପାଇଁ ତିଆରି ହେଉଛି। ଯେଉଁଥିରେ କହୁଥିଲେ ମ୍ୟାନ୍ ପାୱାର, ତାକୁ ମଧ୍ୟ ବୃଦ୍ଧି କରିବା ପାଇଁ ଚେଷ୍ଟା କରିଛୁ। କେତେଟା କେତେଟା ଡେଫିସିଏନ୍ସି ଅଛି, that should be admitted. ସେଥିରେ ରାଜ୍ୟ ସରକାର କେବେ କୁଣ୍ଠା ପ୍ରକାଶ କରିନାହାନ୍ତି। ଆକୁ ଆମେ ଓଭରକମ୍ କରିବାକୁ ଚେଷ୍ଟା କରୁଛୁ ଏଇ ପ୍ରୋସେସ୍ ମଧ୍ୟ ଦେଇ। That is general, this is not Bhubaneswar only, total general. ଏଥିରେ ମଧ୍ୟ କହିଲେ ଭୁବନେଶ୍ୱର 300 ମେଗାୱାଟର ନିଡ୍, କିନ୍ତୁ ଏ ପିକ୍ ପିରିୟଡ଼ରେ ଆଜି ଯାଉଛି ଆପଣ 360 ମେଗାୱାଟକୁ ପଳାଉଛି, ଏସି ସଂଖ୍ୟା ବଢ଼ିଯାଉଛି, ଡିଫରେଣ୍ଟ କ୍ରାଇସିସ୍ ଆସୁଛି, କେଉଁଠି ଖୁଣ୍ଟ ବାଡ଼ି ହେଇକି ଆକ୍ସିଡେଣ୍ଟରେ ଖୁଣ୍ଟ ଉଠି ଯାଉଛି।
ଏଇ ଯୋଉ କଥା ଆପଣ କହୁଛନ୍ତି ଏସି ସଂଖ୍ୟା ବଢୁଛି ବା ଗରମ ଯୋଗୁଁ ବଢୁଛି, ଏଇଟା ତ ସ୍ୱାଭାବିକ କଥା, ଏଇଟା ଏକ୍ସପେକ୍ଟେଡ। ସେଥିପାଇଁ ପ୍ରିପାରେସନ ଦରକାର ଏବଂ ପ୍ରିପାରେସନ ଯଦି ନାହିଁ ତାହେଲେ ପ୍ରଶ୍ନ ଉଠିବ ନିଶ୍ଚିତ ରୂପେ। କିନ୍ତୁ ଦିଲ୍ଲୀପ ବିଷୟ ଯୋଉ କଥା ପଞ୍ଚାନନ ବାବୁ ଉଠେଇଲେ ଯେ ଅଡିଟ୍ ଦରକାର ନିହାତି ଭାବରେ, ଏବଂ ଯୋଉ ଉଦାହରଣ ମଧ୍ୟ ଦଉଥିଲେ ବାସ୍ତବରେ ଅଡିଟ୍ କେତେ ଦୂର ଦରକାର ଏବଂ ଅଡିଟ୍ ନହେବା ଯୋଗୁଁ ଏ ପ୍ରକାର ବିଭ୍ରାଟ ହେଉଛି, ଏଥିରେ ଆପଣ କେତେ ଦୂର ସହମତ?
ନାଇଁ, ପଞ୍ଚାନନ ବାବୁ ଯେଉଁ ଅଡ଼ିଟ୍ କଥା କହୁଛନ୍ତି ସେଇଟା କେବଳ ସ୍ୱର୍ଗରେ ହିଁ ସମ୍ଭବ। ଓଡ଼ିଶାରେ ଆପଣ ଦେଖିବେ ବିଦ୍ୟୁତ ଚୋରି ଗୋଟେ ନିୟମରେ ପରିଣତ ହେଇଛି। ଆପଣ ଯଦି ଏଠି ଅଡ଼ିଟ୍ କରିବେ ଆପଣ ଜାଣିବେ ଚୋରି ହେଉଛି, କିନ୍ତୁ କରିବେ କ'ଣ? କେତେ ଲୋକଙ୍କୁ ବାନ୍ଧିବେ? 30% ଲୋକ ଚୋରି କରୁଛନ୍ତି ବିଦ୍ୟୁତ, କେତେ ଲୋକଙ୍କୁ ବାନ୍ଧିବେ? ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି। ଢେଙ୍କାନାଳ ଜିଲ୍ଲାରେ ଗୋଟେ ଗାଁରେ ଲୋକ କହିଲେ ଆମେ ବିଦ୍ୟୁତ ଦେବୁ ନାହିଁ, ଏବଂ ସେ ଗାଁରେ ଗୋଟେ ବିରାଟ ବଡ଼ ରାୟଟ୍ସ ହେଲା ଭଳିଆ ପରିସ୍ଥିତି ସୃଷ୍ଟି ହେଲା, ଏବଂ OERC ବି ସେଇ ସମୟରେ କିଂକର୍ତ୍ତବ୍ୟ ବିମୂଢ଼ ହୋଇପଡ଼ିଲେ, କାହିଁକିନା OERCକୁ ବାରମ୍ବାର ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ କହିଲା ଆଜ୍ଞା ଏହା ଘଟଣା ହେଉଛି କ'ଣ କରିବୁ। ଏବଂ ଆପଣଙ୍କୁ ମନେ ଥିବ AES ଗୋଟେ କମ୍ପାନୀ ସେ ଡିଷ୍ଟ୍ରିବ୍ୟୁସନ୍ ଚାର୍ଜ ନେଇଥିଲା, ରାଜ୍ୟ ସରକାରଙ୍କର ପ୍ରେରଣା ନେଇକରି ଗୋଟେ ଡିଷ୍ଟ୍ରିବ୍ୟୁସନ୍ ଚାର୍ଜ ନେଇଥିଲା, କିନ୍ତୁ ସେ ଛାଡ଼ିକି ପଳେଇଲା। କାହିଁକି ଛାଡ଼ିକି ପଳେଇଲା ଜାଣିଛନ୍ତି? ସେଇ ଢେଙ୍କାନାଳରେ ତାଙ୍କର ଅଫିସରମାନଙ୍କୁ ମାଡ଼ ହେଲା, ଏବଂ କିଏ ବାଡ଼େଇଲେ ନା ତତ୍କାଳୀନ MLA, ତାଙ୍କ ନେତୃତ୍ୱରେ ଲୋକ ଯାଇକି ବାଡ଼େଇଲେ। ଏଇ ଘଟଣା ମୁଁ ଢେଙ୍କାନାଳ କହୁନି, ଓଡ଼ିଶାର ସବୁ ଜାଗାରେ ପ୍ରାୟ ଏଭଳି ହେଉଛି। ତେଣୁକରି ଆପଣ ଅଡ଼ିଟ୍ କଲେ କ'ଣ ହେବ? କେତେ ଲୋକଙ୍କୁ ବାନ୍ଧିବେ? ଯଦି ବାନ୍ଧିବା, ଯଦି ସରକାରଙ୍କର ସାହସ ଅଛି 30% ଲୋକଙ୍କୁ ବାନ୍ଧିବା ପାଇଁ, କାହିଁକିନା ଆଜିକାଲି ବିଦ୍ୟୁତ ଚୋରି ଗୋଟେ ଅଫେନ୍ସ ହେଇଗଲାଣି, ବାନ୍ଧିବା ପାଇଁ ଯଦି ସାହସ ଅଛି ଅଡ଼ିଟ୍ କରନ୍ତୁ ଏବଂ ଜାଣନ୍ତୁ ଏବଂ ବାନ୍ଧନ୍ତୁ। ମୁଁ କାହିଁକି କହୁଛି, ପଞ୍ଚାନନ ବାବୁ ଅର୍ଥମନ୍ତ୍ରୀ ଥିଲେ, ତାଙ୍କ ପୂର୍ବରୁ ଜଣେ ଅର୍ଥମନ୍ତ୍ରୀ ଥିଲେ, ସିଏ ଏସି ଚଲାଉଥିଲେ ବିଦ୍ୟୁତ ଚୋରି କରିକି। ଯେତେବେଳେ ଇଞ୍ଜିନିୟର ମାନେ ଯାଇକି ତାଙ୍କୁ ପଚାରିଲେ, ସେ କହିଲେ ଏଇଟା ରେଗୁଲାର ଘଟଣା। ଆପଣ ଭୁବନେଶ୍ୱର ସହରରେ, ଭୁବନେଶ୍ୱରରେ କିଛି ଅଡ଼ିଟ୍ କରିବା ଦରକାର ନାହିଁ, ଆପଣ ଇଲେକ୍ଟ୍ରିସିଟି ବିଲ୍ ଦେଖିଦିଅନ୍ତୁ, ଜାଣିପାରିବେ କିଏ ଚୋରି କରୁଛି। ଚାରି ଚାରିଟା ଏସି ଲାଗିଛି, କେତେ ଟଙ୍କା ଦେଉଛନ୍ତି ହିସାବ କରନ୍ତୁ।
ତେଣୁ ଅଡ଼ିଟ୍ କରିବାର କିଛି ଆବଶ୍ୟକତା ନାହିଁ, ଖାଲି ଆମେ ଅଡ଼ିଟ୍
ଅର୍ଥାତ୍ ଏମିତି ଚାଲିଥିବ, କିନ୍ତୁ ଆମେ ଖାଲି ନୀରବ ଦ୍ରଷ୍ଟା ସାଜିଥିବା,
ମୁଁ ନାଇଁ ଆପଣ
ଦଳେ
କିଛି ତାର।
ମୁଁ ଅସଲ
ଦଳେ ଚୋରି କରିବେ ଦଳେ। ନାଇଁ, ମୁଁ ଟିକେ ପଚାରି ଦଉଛି। ୟେସ୍, ଅଡ଼ିଟ୍ ଚୋରି ହେଉଥିଲା ବୋଲିକିରି ମୋ ସମୟରେ ଯେଉଁ କଥାଟା ଉଠେଇଲେ, ଏ ଅଛନ୍ତି ସେଠି ପହଞ୍ଚିଗଲେଣି, ରମେଶ ପହଞ୍ଚିଗଲେଣି।
ରମେଶ ଶତପଥୀ ଆମ ସହିତ ମଧ୍ୟ ଯୋଗ ଦେଇଛନ୍ତି। ଆଜ୍ଞା,
କହିଲେ ଯେ ଆମେ ଆକୁ ଗୋଡ଼େଇକି ଧରିବୁ। ମୁଁ କହିଲି ଧରାଯାଉ ନା, ପଇସା ନାହିଁ, ଆପଣ ଆମକୁ ଦିଅନ୍ତୁ। ଏ ଯେଉଁ କ'ଣ କି ସେ ଯେଉଁ ଥାନା, କି ଥାନା, ବିଦ୍ୟୁତ ଥାନା ନା, 42ଟି ବିଦ୍ୟୁତ ଥାନା ସରକାରୀ ଖର୍ଚ୍ଚରେ ତିଆରି ହେଇଛି ରହିଲା।
ବିଦ୍ୟୁତ ଥାନା।
ଏବଂ କାହାକୁ ଧରିଛନ୍ତି? ଆଜି ଦିନରେ ଗୋଟିଏ ଗରିବ ଲୋକକୁ ଯାଇକି ଧରିଛନ୍ତି, ଯାହାର ପରିବାରରେ ମାତ୍ର 1240 ଟଙ୍କା ହେଇଛି, ତାରି ଘରୁ ଲାଇନ୍ କାଟିଛନ୍ତି, 1240 ଟଙ୍କା ଡିଫରେନ୍ସ। ମୁଁ କହିଦେଉଛି, ମୁଁ ତ ସ୍ୱର୍ଗକୁ ଯାଇନାହିଁ, ମୁଁ ବି କାହାକୁ ଚାହେଁ ନାହିଁ ଯେ କିଏ ସ୍ୱର୍ଗକୁ ଯାଇକି ଫେରିକି ଏଠି କ'ଣ ହେଉଛି ଦେଖିକି ଆସିବେ।
ମୁଁ ସେଇ କଥା କହୁ। ହଁ ବାସ୍।
ଏଇ ମର୍ତ୍ତ୍ୟପୁରର କଥା କହୁଛି, ଏହା ହେଇପାରିବ ହବ କି ନ ହବ ମୁଁ କହିପାରୁନି, ତମ ନିଜ ମନ। 42ଟି ହେଇଛି ପୋଲିସ ଷ୍ଟେସନ ଗଲା ସେ। ରାଉରକେଲାରେ ବିନ୍ଦୁ ପଟ୍ଟନାୟକ ବୋଲିକିରି ଜଣେ ଭଦ୍ରମହିଳା, ଯାହାଙ୍କ ନାଁ କହୁଛି, ଆମ୍ବୁସମ୍ୟାନ ତାଙ୍କୁ କହିଲା ଯେ ତମେ ତାଙ୍କର କାଟିବା, ଇଲେକ୍ଟ୍ରିକ୍ କାଟିବା ଭୁଲ ହେଇଛି, କାରଣ ଏମାନଙ୍କୁ ଯେଉଁ ଦୌରାତ୍ମ୍ୟ କରୁଛନ୍ତି ଯାଇକିରି ଫ୍ରାଞ୍ଚାଇଜି ମାନେ କାଟି ଦେଉଛନ୍ତି। କେସ୍ରେ ଆମ୍ବୁସମ୍ୟାନରେ ଜିତିଲେ, ରେଗୁଲେଟରୀ କମିଶନରେ ଜିତିଲେ, ହାଇକୋର୍ଟରେ ଜିତିଲେ। ବର୍ତ୍ତମାନ ଲୋକ ଏ କେସ୍ ଗଲାଣି ସୁପ୍ରିମକୋର୍ଟକୁ, କାରଣ ତାଙ୍କ ହାତରୁ ପଇସା ପଡ଼ୁନାହିଁ। ଯେଉଁମାନେ ମକଦ୍ଦମା କରୁଛନ୍ତି ସରକାର ଏ ଯେଉଁ କମ୍ପାନୀ ପକ୍ଷରୁ ପଇସା ତାଙ୍କ ଏଥିରୁ ଯାଉଛି। ଇଏ ଲୋକର 18,000 ଟଙ୍କା ଖର୍ଚ୍ଚ ସରିଲାଣି, ମାତ୍ର 1400 କେତେ ଟଙ୍କାର ଡିଫରେନ୍ସ ପାଇଁକି ଯେଉଁ କଳି ହେଇଛି। ବିନ୍ଦୁ ପଟ୍ଟନାୟକ, ତାଙ୍କ ଘର ରାଉରକେଲା। ମୁଁ ଏ କେସ୍ଟି କହୁଛି ଅମ୍ବୁସମ୍ୟାନଙ୍କ ନିଷ୍ପତ୍ତି ସତ୍ତ୍ୱେ। ଯଦି ଗରିବ ଲୋକକୁ ଧରା ହେଉନାହିଁ, ଧରା ହେଉଛି ପୁରା ତାଙ୍କୁ ହିଁ ହଇରାଣ ବେଶୀ କରାହେଉଛି, କଟା ହେଉଛି। ଯଦି ଅଡ଼ିଟ୍ ହେଇଯାଆନ୍ତା ବାସ୍ତବରେ କେଉଁ ବଡ଼ ଲୋକମାନେ ବା କେଉଁ ଇଞ୍ଜିନିୟର, କେଉଁ ଅଫିସର କେତେ ଚୋରି କରୁଛନ୍ତି, କାହା ଜ୍ଞାତସାରରେ ଚୋରି ହେଉଛି, ଭୁବନେଶ୍ୱର ବଜାରରେ କେତେ ଚୋରି ହେଉଛି, କଟକ ବଜାରରେ କେତେ ଚୋରି ହେଉଛି, ଏ ସବୁ କଥା ଧରା ପଡ଼ିଯାଆନ୍ତା।
ଆଜ୍ଞା,
ଏବଂ ଗାଁର ଯେଉଁ ଲୋକ ଚୋରିରେ ପଡ଼ିଛନ୍ତି ବୋଲି କୁହାଯାଉଛି ଆଜି ଦିନରେ, ମୁଁ ତ ସେଥିପାଇଁ ଗୋଟେ ଫର୍ମୁଲା ଦେଇଛି, କାଲି ବି ମନ୍ତ୍ରୀ କହିକି ଆସିଛି ଯେ ତମେ ତ କହିଲ 29 29ଟି ସବଜେକ୍ଟ ଭିତରେ ଫ୍ରାଞ୍ଚାଇଜ୍ କି ଏ ଯେଉଁ ଆକୁ ଦବ ବିତରଣ କଥାଟା ପଞ୍ଚାୟତ ହାତକୁ ଦବ। ଆମେ ଦେଖିବା 5-7ଟି ସେ ରାଜି ହେଇଛନ୍ତି, ଅବଶ୍ୟ ମୁଁ ଭାରି ଖୁସି ହେଲି ଯେ ସେ ରାଜି ହେଇଛନ୍ତି ପାଇଲଟ ପ୍ରୋଜେକ୍ଟ ଭାବରେ ଦେବା ପାଇଁକି। 10-50ଟି ପଞ୍ଚାୟତକୁ ଆମେ ଦେବା, ଦେଖିବା କେତେ ଏଫିସିଏନ୍ସି ଆଙ୍କର ଗ୍ରୋ କରୁଛି।
ଓକେ, ଠିକ ଠିକ ଠିକ। ଓକେ, ରମେଶ ବାବୁ ମଧ୍ୟ ଯୋଗ ଦେଇଛନ୍ତି ଆମ ସାଙ୍ଗରେ।
ୟେସ୍,
ରମେଶ ଶତପଥୀ, ଉପଭୋକ୍ତା ମହାସଂଘର ଯିଏକି ଅଛନ୍ତି ସଭାପତି। ରମେଶ ବାବୁ, ଯୋଉ କଥା ଉଠୁଛି, ଦିଲ୍ଲୀପ ବାବୁ କହିଲେ 30% ଯେତେବେଳେ ଚୋରି ହେଉଛି, ଅଡିଟ୍ ଏସବୁ କାମ ଦବନି ଏବଂ ଚୋରମାନଙ୍କୁ ଧରିବା ଗୋଟେ ଅସମ୍ଭବ କାଠିକର ପାଠ। ଏବଂ ପଞ୍ଚାନନ ବାବୁ ଯୋଉ କଥା କହିଲେ, ଅଡିଟ୍ ହେଲେ ହିଁ ଏଇ ଯୋଉ ଲସ୍ ବା ଚୋରି ଏକୁ ରୋକାଯାଇ ପାରିବ। ଏବଂ ବାସ୍ତବରେ କୋଉଠି
ତାଙ୍କ ରେଗୁଲେଟରୀ କମିଶନ ଗତ ବର୍ଷ ଦେଇଛନ୍ତି, ସେ ଯାହା
ଆଜ୍ଞା,
ଏକ୍ଜାକ୍ଟଲି
କରିଥିଲେ ତାଙ୍କୁ ଦେଇସାରିଛନ୍ତି,
ଆଜ୍ଞା, ଗୋଟେ
ଅଡିଟଟା ଗୋଟେ ମାନେ ଦୁଷ୍କର ବ୍ୟାପାର କି ବର୍ତ୍ତମାନ ପରିସ୍ଥିତିରେ ଅସମ୍ଭବ ବ୍ୟାପାର କି?
କହିସାରିଛନ୍ତି।
ନାଇଁ, ଗୋଟିଏ କଥା ହେଉଛି, ଏଠି କେଉଁ ଅଡ଼ିଟ୍ କଥା ଉଠୁଛି? ଏଠି ପ୍ରଶ୍ନ ହେଲାଣି ଏଟିସି ଲସ୍। ଏଟିସି ଲସ୍ଟି କ'ଣ, ଏ କାରଣ ଆମର ସାରା ଓଡ଼ିଶାର ଲୋକ ବିଶେଷ ଭାବରେ ଜାଣିନାହାନ୍ତି। ଏଟିସି ଲସ୍ ହେଲା aggregated transmission and commercial loss. କ'ଣ ସେଥିରେ ଅଛି ନା ଟେକ୍ନିକାଲ ଲସ୍ କେତେ ଅଛି, ଚୋରି କେତେ ହେଉଛି। ତେଣୁ ଏଠି ପ୍ରଶ୍ନ ହେଲାଣି ଏଟିସି ଲସ୍କୁ କମେଇବା ପାଇଁ ଏନର୍ଜି ଅଡ଼ିଟ୍ ଦରକାର। ଏଠି ଏନର୍ଜି ଅଡ଼ିଟ୍, ତେଣୁ Energy ଅଡ଼ିଟ୍ଟା ହେଲା ଯେ ଏନର୍ଜି ଅଡ଼ିଟ୍ କଲେ ଜଣାପଡ଼ିବ ଟେକ୍ନିକାଲ ଲସ୍ କେତେ, କମର୍ସିଆଲ ଲସ୍ କେତେ।
I'm talking about energy. Energy.
ବର୍ତ୍ତମାନ ଆପଣଙ୍କର ଗଲା ତାରିଫ ଅର୍ଡ଼ରରେ ରାଜ୍ୟ ସରକାର ଘୋଷଣା କଲେ ଓଏସି ଯେ 70ରୁ 80% ଏଟିସି ଲସ୍ ହେଲାଣି। L&T ଆପଣ 30% କଥା କ'ଣ କହୁଛନ୍ତି? ଅର୍ଡ଼ରରେ ଅଛି ମୋ ପାଖରେ, 80% ହେଲାଣି, ଯେଉଁଠିକି ପର ୟୁନିଟ୍ ରିଅଲାଇଜେସନ୍ ହେଉଛି ଟଙ୍କେ 88 ପଇସା ହେବ ନା, 4 ଟଙ୍କା 88 ପଇସା ହେବା କଥା ପର କନଜ୍ୟୁମରଠୁ ଆଭରେଜ 66 ପଇସା ବରଗଡ଼ରେ ହେଉଛି, ଯେଉଁଟାକି ରିଲାକ୍ସ କଲା ପରେ ମଧ୍ୟ ଏବେ ରାଜ୍ୟ ସରକାରଙ୍କର ଏନର୍ଜି ସେକ୍ରେଟାରୀ ମଧ୍ୟ ତାର ଚେୟାରମ୍ୟାନ୍ ଅଛନ୍ତି ସେଠି ୟୁଟିଲିଟିର, ସେଠି ବର୍ତ୍ତମାନ 66 ପଇସା ପର ୟୁନିଟ୍ ରିଅଲାଇଜେସନ୍। ତାହେଲେ ଆସିବ କେଉଁଠି ପଇସା? ଏ ସେକ୍ଟରରେ ଆସୁନାହିଁ। ଡେ ୱାନ୍ରୁ ସୋମେନ କାନୁନ କମିଟି ରିପୋର୍ଟରେ କହିଲା ଏ ସେକ୍ଟର ଭୁଷୁଡ଼ି ପଡ଼ିବା ଅବସ୍ଥାରେ ଅଛି ଯଦି ଟଙ୍କା ଠିକ୍ ଭାବରେ ୱାର୍ଲଡ ବ୍ୟାଙ୍କ, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଇନଭେଷ୍ଟ ନ କରନ୍ତି। ହେଲା ନାହିଁ, ତାକୁ ରଖିଦିଆଗଲା। ବର୍ତ୍ତମାନ ଆଜି ଏ ଅବସ୍ଥା କ'ଣ? ଆଜି ଫ୍ରାଞ୍ଚାଇଜ୍ କଥା ଉଠୁଛି, ଆଜି ପଞ୍ଚାୟତକୁ ଦିଆଯିବା କଥା ଉଠୁଛି, କ'ଣ ପାଇଁ ହେଇଛି ଆଜି? ଆପଣ ସେସୁକୁ ନିଆଯାଉ। ସେସୁ ବର୍ତ୍ତମାନ ରହିଲାଣି OERC ଅଣ୍ଡରରେ ଦୀର୍ଘ 17 ବର୍ଷ ହେଲା। 2000 ମସିହାରୁ ଆଜି ପର୍ଯ୍ୟନ୍ତ 17 ବର୍ଷ ହେଲା OERC under ରହିଛି। ସେଥିରେ ରାଜ୍ୟ ସରକାରଙ୍କ 49% ସେୟାର ଅଛି। ସେ ଶୁଣୁନାହାନ୍ତି, ସେ ବିଷୟରେ ଚିନ୍ତା ବି କରୁନାହାନ୍ତି। ଗୋଟେ ନୂଆ ବଡ଼ିକି ଗଠନ କରିଦେଉଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟରୁ ପୁପୁଲିକି ଆଣି ଥୋଇଦେଲେ, ସିଏ ହେଲା ସିଓ। ଜଣେ ଫରେଷ୍ଟ ଡିପାର୍ଟମେଣ୍ଟ ଲୋକ, ଫରେଷ୍ଟ ଡିପାର୍ଟମେଣ୍ଟ ବୁଝିବା କଥା, ସିଏ ଆସିଲେ ସିଓ ହେଲେ ପାୱାର ସେକ୍ଟରର। ସିଏ କ'ଣ ଏବେ ଆସିଲେ ଜଣେ ଫ୍ରେଶ୍ IAS officer. ଇଏ ହେଉଛି ମାନେ କ'ଣ କହୁଛି ଟାଇମ୍ ଖାଲି।
ନା, ଆପଣ ଏକ୍ଜାକ୍ଟଲି କହିବାକୁ କ'ଣ ଚାହୁଁଛନ୍ତି
ମୁଁ ଏତିକି କହିବାକୁ ଚାହେଁ ଯେ ଇନଏଫିସିଏନ୍ସି, ଆକାଉଣ୍ଟେବିଲିଟି ଫିକ୍ସ ଅପ୍ ନ ହେବାରୁ ଓଡ଼ିଶାରେ ଏ ଅବସ୍ଥା ଆଜି ସୃଷ୍ଟି ହେଇଛି।
ସୁଭାଷ ବାବୁ? ବାସ୍ତବରେ ସେଇଆ କି
ଏକରେ ସେ ଶୁଣନ୍ତୁ, ସେ ଉପଭୋକ୍ତା ମହାସଂଘ ଭାବରେ ସେ ତାଙ୍କର ବକ୍ତବ୍ୟ ଥୋଇଲେ।
ନାଇଁ? ତାଙ୍କ କଥା ମିଥ୍ୟା କି
ନା, ମୁଁ ମିଥ୍ୟା ସତ୍ୟ ଉପରେ ଯାଉନି, ସେ ତାଙ୍କର ଗୋଟେ ଆକଳନ କରି ଥୋଇଲେ।
ନା ଅବାସ୍ତବ କଥା ସେ କହୁଛନ୍ତି?
ଶୁଣନ୍ତୁ, ଏକରେ ରାଜ୍ୟ ସରକାର ଏଇସବୁ ଡେଫିସିଏନ୍ସି ଯାହା ସଭାପତି ଯାହା କହିଲେ ବି ଏସବୁକୁ ବିଚାରକୁ ନେଇକି, ଯେଉଁଟା ଦିଲ୍ଲୀପ ବାବୁ କଥା ବାସ୍ତବ କଥା କହିଲେ, ଆଜି ବୋଧେ ମୁଁ ପଞ୍ଚୁ ଭାଇକି ମନେ ପକାଇ ଦେବାକୁ ଚାହୁଁଛି, ଇଲେକ୍ଟ୍ରିକ୍ ଥାନା ଫାନା ଆଉ ରହିବନି, that is some new decision is coming up.
ଉଠେଇଦେଲେଣି ଏବେ।
ହଁ, ଆପଣ ସେଟା ଟିକେ ଆପଣଙ୍କୁ
ନାଇଁ, ମୁଁ ଜାଣିନି।
ନା, କ'ଣ କାମ ଦେଲାନି?
ନାଇଁ, ନାଇଁ, ନାଇଁ,
ଅପଡେଟେଡ୍ ହେଲେ
ଚୋରକୁ ଧରି ପାରିଲାନି
କାହିଁକି ଆଜ୍ଞା,
ମୁଁ
ନା କ'ଣ?
କାହିଁକି ଆଜ୍ଞା ଏ କଥା ଉଠିଲା? ମୁଁ
କହିବି ଶୁଣନ୍ତୁ,
ଓକେ,
ଆଗ ଟିକେ କହିଦେବାକୁ ଚାହେଁ କାହିଁକି ଉଠିଲା ନା, ବର୍ତ୍ତମାନ ଯେତେଟା ରହିଲା ଥାନା, ସେମାନେ ରହିଲେ ଏସ୍ପିଙ୍କ ଅଣ୍ଡରରେ, ରାଜ୍ୟ ସରକାରଙ୍କର ଯେଉଁ ଏସ୍ପିଙ୍କ ଅଣ୍ଡରରେ ସିଏ କାର୍ଯ୍ୟ କରିବେ।
କାରଣ ମୁଁ
ମୁଁ କହିବି ସେଟା ପରେ
ତେଣୁ କ'ଣ ହେଲା, ଗୃହ ବିଭାଗ ଅଧୀନରେ।
ଗୃହ ବିଭାଗ ଅଧୀନରେ, ଗୃହ ବିଭାଗ ଆଜ୍ଞା,
ତେଣୁ ଗୃହ ବିଭାଗ ଅଧୀନରେ ରହିବେ ଥାନାବାଲା, କାମ କରିବେ ବିଦ୍ୟୁତ ଚୋରି ଧରିବାକୁ, ଏଇଟା କେବେ ସମ୍ଭବ?
ଶକ୍ତି ବିଭାଗ ପାଇଁ ଆଜ୍ଞା।
ଶୁଣନ୍ତୁ, ସେଟା ରମେଶ ବ୍ୟକ୍ତିଗତ, ଆପଣଙ୍କର ବ୍ୟକ୍ତିଗତ ମତ ହେଇପାରେ, ମୁଁ କହି ଶୁଣନ୍ତୁ, ଆପଣ ମୋ କଥାଟା ସାରେ ଶୁଣନ୍ତୁ, ଆପଣ କହିବେ।
ଏଇଟା ହେଇଥିଲା ଓଏସ୍ବି ଥିଲାବେଳେ।
ଏକରେ ଗୋଟେ ପୋଲିସ ଫୋର୍ସ ଗୋଟେ ଅଣ୍ଡରରେ କାମ କରୁଛନ୍ତି, ତାଙ୍କ ଗୋଟେ ସିଷ୍ଟମ ଭିତରେ ଯିବେ ନା? ରମେଶ ବାବୁ ସେଟା ବୁଝିପାରୁନାହାନ୍ତି। ତାଙ୍କର mother department police department, police department ସେଇ ଅଫିସର ଡେପୁଟେସନ ଟିକେ ଆସିବେ, ତା ସିଷ୍ଟମଟା ମ୍ୟାନେଜମେଣ୍ଟ ହେବ ଇଲେକ୍ଟ୍ରିସିଟି ପାୱାର।
ମୁଁ ଆପଣଙ୍କ କଥା କହିଲି, ଭଲ କଥା କହିଲେ।
ମୋ କଥା ଶୁଣନ୍ତୁ, ମୁଁ ଟିକେ କହିସାରେ, ମୁଁ କହିସାରେ ରମେଶ ବାବୁ, ଆପଣ ଏତେ ବଡ଼ ସଂଘ କରିଛନ୍ତି, ମୁଁ ଆପଣଙ୍କୁ ଆଉ ଗୋଟେ ନିବେଦନ କରିବି।
ଓଏସ୍ବି ଥିଲାବେଳେ ଆଜ୍ଞା ଜଣେ ଡିଜି ଥିଲେ,
ଏକରେ ଯେଉଁ ଜାଗାରେ ବି ଯେଉଁ ଡିଫଲ୍ଟର ସବୁ ଅଛନ୍ତି ବା 30% ଯେଉଁ କଥା ଆସୁଛି ସରକାରୀ ରିପୋର୍ଟରେ ଆସୁଛି, ଯେଉଁମାନେ ଚୋରି ଫୋରି ଧନ୍ଦାରେ ପ୍ରଶ୍ନ, ଦିଲ୍ଲୀପ ବାବୁ ଭେରି କରେକ୍ଟଲି କହୁଥିଲେ ବି, ଗୋଟେ କନସିୟସନେସ୍ ଯେଉଁ ଇଲାକାରେ ଲୋକ ଅଛନ୍ତି, ବିଭିନ୍ନ ଫଙ୍କସନ୍ ହେଲା ଲାଇନ୍ ପକାଇଦେଲେ ଉପରେ, ଏ ସରକାର ଲାଇନ୍ରେ ନେଇଯିବା, ଏଇ ଯେଉଁ କନସିୟସନେସଟାକୁ ଡେଭଲପ୍ କରିବା ପାଇଁ ସାହାଯ୍ୟକାରୀ ନ ହେବା, ତା ଆମେ ପୁରାଟା ବନ୍ଦ କରିପାରିବାନି। ମୋ ଟ୍ରାନ୍ସଫର୍ମଟା ପଡ଼ିଲେ ଗାଁ ବାଲା ଅଚଳ ହେବ, ଟ୍ରାନ୍ସଫର୍ମଟା ହେଲେ ମୋ ସାହିଟା ଅଚଳ ହେବ, ମୋ ପଡ଼ାଟା ଅଚଳ ହେବ, ମୋର ସବୁ ଅଚଳ ହେଇଯିବ। ଆମେ ପ୍ରିଭେଣ୍ଟ କରିବା ଦରକାର। ଏ କିଏ ସବୁବେଳେ ତ ପୋଲିସ ଫୋର୍ସ, ହଁ, କିନ୍ତୁ
ନା, ଠିକ ଅଛି, ଆପଣ ଯୋଉ କଥା କହୁଛନ୍ତି କନସିୟସନେସ୍ ବଢାଇବା ଦରକାର, କିନ୍ତୁ ନିୟମକୁ ବି ବା ଆଇନ କାନୁନକୁ ବି କଡ଼ାକଡ଼ି କରିବା ଦରକାର।
କରେକ୍ଟ କଡ଼ାକଡ଼ି ଆକାଉଣ୍ଟେବିଲିଟି।
ଯିଏ ଚୋର ତାକୁ ବାନ୍ଧିବା ଦରକାର ପ୍ରଥମେ।
ଶକ୍ତି ବାବୁ, ମୁଁ ଆପଣଙ୍କ ସହିତ ସହମତ। ରମେଶ ବାବୁ ଯେଉଁ ପାର୍ଟଟା ବି କହୁଥିଲେ,
ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ
ଆପଣଙ୍କର ଯେଉଁ ମୂଳ ପ୍ରସଙ୍ଗ ରହିଛି ଯେଉଁ ବିଦ୍ୟୁତ କାଟର, ତାର ସେଇ ପ୍ରସଙ୍ଗ ଉପରେ ଆମେ ଟିକେ ଆଲୋଚନା କରିବା।
ଆଜ୍ଞା।
ପ୍ରଥମ କଥା ହେଲା, ଏଇ ଯେଉଁ ବିଦ୍ୟୁତ କାଟ ଆପଣ କଥା କହୁଛନ୍ତି, ଇଏ ଦୁଇଟା ତାର ପାର୍ଟ ଅଛି। ଗୋଟେ ପାର୍ଟ ହେଉଛି ଟେକ୍ନିକାଲ କାରଣ ଯୋଗୁଁ ବିଦ୍ୟୁତ ସପ୍ଲାଇକୁ କମେଇବାକୁ ପଡ଼ିବ। ଯେଉଁ ବର୍ତ୍ତମାନ ଏ ଯେଉଁ ଖରା ପିରିୟଡ଼ରେ ଯେଉଁ ବର୍ତ୍ତମାନ ପିକ୍ ଆୱାର ଆସୁଛି, ପିକ୍ ଆୱାରରେ ପାଖାପାଖି 500 ମେଗାୱାଟ, 4500 ମେଗାୱାଟର ଡିମାଣ୍ଡ ବଢ଼ୁଛି। କିନ୍ତୁ 4500 ମେଗାୱାଟର ଯେଉଁ ଡିମାଣ୍ଡକୁ ଯେଉଁ ସପ୍ଲାଇ ଦେବା ପାଇଁ ଯେଉଁ ଆମର ନେଟୱାର୍କ ଅଛି, ଯେଉଁ ଟ୍ରାନ୍ସଫର୍ମର ଅଛି, ଯେଉଁ ୱାୟାର ଅଛି, ଯେଉଁ ତାର ଅଛି, ଯାହା ଅଛି,
ଇଭାକୁଏଟ୍ କରିବେ।
ଖୁଣ୍ଟ ଅଛି, ଖୁଣ୍ଟ ବି।
ଖୁଣ୍ଟ ଅଛି, ସେମାନେ କେପେବୁଲ୍ ନୁହନ୍ତି। ଯଦି ସରକାରଙ୍କ ପାଖରେ ଯଥେଷ୍ଟ ପରିମାଣରେ ବର୍ତ୍ତମାନ ଏନର୍ଜି ଅଛି, 4531 ମେଗାୱାଟର ଏନର୍ଜି ଅଛି, ଅଧିକା ଅଛି, ଯଦି ନାହିଁ, ଯଦି ସେମାନେ ସପ୍ଲାଇ କରିବେ, ଟ୍ରାନ୍ସଫର୍ମର ପୋଡ଼ିଯିବ, ତାର ଗୁଡ଼ାକ ସବୁ ଜଳିଯିବ, ତାହେଲେ ସେ ବର୍ତ୍ତମାନ ଗୋଟେ ବିରାଟ ବଡ଼ ବିଭ୍ରାଟ ହେବ।
କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ନାହିଁ, କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ନାହିଁ ଆଜ୍ଞା। ହୁଁ ହୁଁ
ତେଣୁକରି ସେଟା ଗୋଟେ କଣ୍ଟ୍ରୋଲିଂ ୱେରେ ସେମାନେ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ଆପଣ ସେଟା ରାଜି ହେଇପାରନ୍ତି, ନ ରାଜି ହେଇପାରନ୍ତି, କିନ୍ତୁ ଟେକ୍ନିକାଲି ଗୋଟେ ପ୍ରୋବ୍ଲେମ୍ ତା ଦେହରେ ନିଶ୍ଚିତ ଭାବରେ ରହିଛି।
ଏକ୍ଜାକ୍ଟଲି।
ଏଇ ପ୍ରୋବ୍ଲେମଟା ଯେତେବେଳେ ପର୍ଯ୍ୟନ୍ତ ନ ବୁଝିବେ,
ଅର୍ଥାତ୍ ନାଇଁ, ଆପଣଙ୍କ କଥା
ପାୱାର ସେକ୍ଟରରେ ଆପଣ ବଲ୍ବ ଲିଭିଗଲେ ଆପଣ ସରକାରଙ୍କୁ ଦୋଷ ଦେଇ ଦେଉଛନ୍ତି, କିନ୍ତୁ ତା ପୂର୍ବରୁ ଭାବିବା ଉଚିତ ଯେ ଗୋଟେ ବଲ୍ବ ଆପଣଙ୍କ ଯେଉଁ ଜଳୁଛି ତା ପଛରେ କ'ଣ ଡାଇନାମିକ୍ସ ରହିଛି ବୁଝିବା ଦରକାର।
ହୁଁ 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 ଆଜ୍ଞା, ନିଶ୍ଚିତ ରୂପେ
ପାଣି କେତେ ଅଛି ରିଜର୍ଭରରେ, କେତେ ୱାଟର ହାଇଡ୍ରୋ ପାୱାର କେତେ ଜେନେରେଟ୍ ହେଉଛି, ଥର୍ମାଲ ପାୱାର କେତେ ଜେନେରେଟ୍ ହେଉଛି, ସେ ତାର ଯେଉଁ ବାଲାନ୍ସିଂ ମିକ୍ସଟା ଅଛି ନା ନାହିଁ, ଏ ସବୁ ଗୁଡ଼ାକ ଦେଖିବାକୁ ପଡ଼ିବ।
ଆଜ୍ଞା।
ଖାଲି ଆପଣ କହିଦେଲେ ହେବନି ଯେ ପାୱାର କଟ୍ କରୁଛନ୍ତି ତେଣୁ ସରକାର ଦାୟୀ ବୋଲି କହିଦେଲେ ହେବନି।
ନାଇଁ,
ସରକାର ଯଦି ଫୁଲ୍ ପାୱାର ଦେବେ, ଏଇ ସିଷ୍ଟମରେ ସେ ପାୱାର ଲୋଡ୍ ନେଇପାରିବ ନାହିଁ ଏବଂ କୋଲାପ୍ସ କରିଯିବ, ଏଣ୍ଟାୟାର କୋଲାପ୍ସ କରିଯିବ ଇଏ।
ବାସ୍ ବାସ୍, ମୁଁ ଆପଣ ତାହେଲେ ନାଇଁ, ଦିଲ୍ଲୀପ ବାବୁଙ୍କ ସହିତ ନାଇଁ, ଦିଲ୍ଲୀପ ବାବୁଙ୍କ ସହିତ ମୁଁ ଏକମତ ହେଇପାରୁନି ଏଇଥିଲାଗି ଯେ 2009 ମସିହାରେ ଯେତେବେଳେ ସାରା ଓଡ଼ିଶାରେ ଏ କଥା ଉଠିଲା, ଓଇଆର୍ସିର ତତ୍କାଳୀନ ଚେୟାରମ୍ୟାନ୍ ବିକେ ଦାସ ଗୋଟେ ଚିଠି ଲେଖି ଜଣେଇଦେଲେ ଯେ କୋଲାପ୍ସ କରିଯିବ।
ନାଇଁ, ଆପଣଙ୍କ କଥା ଏକଦମ ଠିକ, ଆପଣଙ୍କ କଥା ଏକଦମ ଠିକ। ନାଇଁ ରମେଶ ବାବୁ ଆଜ୍ଞା, ରମେଶ ବାବୁ, ରମେଶ ବାବୁ, ମୁଁ ଆପଣଙ୍କୁ କ୍ଷମା ଚାହେଁ। ପ୍ରସଙ୍ଗ ଯେଉଁ କଥା ଦିଲ୍ଲୀପ ବାବୁ ଉଠେଇଛନ୍ତି ଏବଂ କେତେ ତାର ବାସ୍ତବିକତା, ଯଦି ଏ କଥା ସରକାର ଅନୁଭବ କରୁଛନ୍ତି ଏବଂ ଯଦି ବାସ୍ତବିକତା ସେ ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ଏଭଳି ରହିଛି ଯେଉଁ ଆମେ ଫୁଲ୍ ଲୋଡ୍ ତା ଉପରେ ଦେଇପାରିବା ନାହିଁ, ତା ପାଇଁ କ'ଣ ଚିନ୍ତା କରାଯାଇଛି ଏବଂ ସେ ନେଇ ସଚେତନ ଅଛନ୍ତି କି ନାହିଁ? ମୁଁ ରମେଶ ବାବୁ ଆସିବି, ଆପଣ ରଖିବେ, ତାପରେ ମତ ରଖିବେ, କିନ୍ତୁ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା ପ୍ରାଇମ୍ ଡିବେଟ୍ରେ, ଖୁବ୍ ଶୀଘ୍ର
ବଦଳଉନ।
ବ୍ରେକ୍ ପରେ ସ୍ୱାଗତ ପ୍ରାଇମ୍ ଡିବେଟ୍କୁ। ବିଜୁଳି କାଟକୁ ନେଇକି ସମସ୍ୟା ସାରା ରାଜ୍ୟରେ ଚିନ୍ତିତ ଏବଂ ତାର ପ୍ରକୃତ କାରଣ କ'ଣ ଏବଂ ରାଜ୍ୟ ସରକାର ଯେଉଁ କଥା ଦାବି କରୁଥିଲେ ଯେ ବିଦ୍ୟୁତ କାଟ ହେବ ନାହିଁ, ପାୱାର କଟ୍ ହେବ ନାହିଁ, କିନ୍ତୁ ତା ସତ୍ତ୍ୱେ ପାୱାର କଟ୍ ହେଉଛି। ବିଭିନ୍ନ ପ୍ରସଙ୍ଗ ସାମ୍ନାକୁ ଆସିଛି। ଆମ ସହିତ ଅଛନ୍ତି ପଞ୍ଚାନନ କାନୁନଗୋ, ସୁଭାଷ ସିଂ, ଦିଲ୍ଲୀପ ବିଷୋୟୀ ଏବଂ ରମେଶ ଚନ୍ଦ୍ର ଶତପଥୀ। ଆପଣ ସମସ୍ତଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ରମେଶ ବାବୁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଯୋଉ କଥା ସହିତ ଦିଲ୍ଲୀପ ବିଷୋୟୀ ଉଠିଲେ ଯେ ଆମର ଇନଫ୍ରାଷ୍ଟ୍ରକ୍ଚର ଏଭଳି ରହିଛି, ଯଦି ପୁରା ଲୋଡ୍ ତା ଉପରେ ଦିଆଯାଏ ସେଗୁଡ଼ିକ ସମ୍ଭାଳିବା ସ୍ଥିତିରେ ନାହାନ୍ତି, ତେଣୁ ୟା ଛଡ଼ା ଆଉ କିଛି ବିକଳ୍ପ ନାହିଁ ସରକାରଙ୍କ ପାଖରେ, ଶକ୍ତି ବିଭାଗ ପାଖରେ।
ମୁଁ ଆପଣଙ୍କୁ ଗୋଟିଏ କଥା ହେଉଛି, ଏହା ଛଡ଼ା ରାଜ୍ୟ ସରକାରଙ୍କ ପାଖରେ ବିକଳ୍ପ ଥିଲା। ରାଜ୍ୟ ସରକାରଙ୍କର 2010 ମସିହାରେ ତତ୍କାଳୀନ ଏନର୍ଜି ସେକ୍ରେଟାରୀ ଗୋଟେ ଚିଠି ଲେଖିକି ଜଣେଇଲେ, ଗୋଟେ କ୍ୟାପେକ୍ସ ଯୋଜନା କଲେ ଯେଉଁଥିରେ 2400 କୋଟି ଟଙ୍କା ଖର୍ଚ୍ଚ କରାହେବ।
ବିଲକୁଲ, ୟେସ୍,
ଯେଉଁ 2400 କୋଟି ଟଙ୍କା ଖର୍ଚ୍ଚ ହେବ ଏଇଥିଲାଗି, କାରଣ ଲାଇନ୍ ଅଫ୍ ସବଷ୍ଟେସନ୍ ଏଣ୍ଟାୟାର ଓଡ଼ିଶାରେ ଯେତେ ଥିଲା ସେ ସେକ୍ଟରରେ ଗୋଟେ ଟଙ୍କା ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଖର୍ଚ୍ଚ କଲେ ନାହିଁ କିମ୍ବା ରାଜ୍ୟ ସରକାର ଖର୍ଚ୍ଚ କଲେ ନାହିଁ, ଏହା ସ୍ୱୀକାର କରିଛନ୍ତି। ଏବଂ 60 ବର୍ଷର ଲାଇନ୍ ଅଫ୍ ସବଷ୍ଟେସନ୍ ତାର ଅବସ୍ଥାକୁ ବଦଳାଇବା ପାଇଁ ଯେଉଁ 2400 କୋଟି ଟଙ୍କା ଖର୍ଚ୍ଚ ହେଲା, 4 ବର୍ଷ ଭିତରେ ମାତ୍ର 850 କୋଟି ଟଙ୍କା ଖର୍ଚ୍ଚ ହେଇପାରିଲା, ଆଉ ଖର୍ଚ୍ଚ ହେଇପାରିଲା ନାହିଁ। Nobody is accountable for this. ରାଜ୍ୟ ସରକାର ସାଇଲେଣ୍ଟ ରହିଯିବେ, ଆମେ ଜାଣିପାରିଲୁନି। ତମ ଟଙ୍କା ଖର୍ଚ୍ଚ କଲେନି ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ମାନେ, ଯେଉଁମାନେ କଲେନି, ସେଥିରେ OPTCL ହେଉଛନ୍ତି ଚେୟାରମ୍ୟାନ୍ ହେଉଛନ୍ତି ଆମର ଏନର୍ଜି ସେକ୍ରେଟାରୀ, ଗଭର୍ଣ୍ଣମେଣ୍ଟର ଅଫିସର୍ସ, IAS officers, ତାଙ୍କ ଜରିଆରେ ଖର୍ଚ୍ଚ ହେଲା, ସିଏ ବି ଖର୍ଚ୍ଚ କରିପାରିଲେ ନାହିଁ। ଯାହାଫଳରେ ଆଜି ଲାଇନ୍ ଅଫ୍ ସବଷ୍ଟେସନ୍ ସବୁଗୁଡ଼ିକ ଅଛି। ଆପଣଙ୍କୁ ଆଉ ଗୋଟେ କଥା, ସୁଭାଷ ବାବୁ ଅଛନ୍ତି, କହିଦେଉଛି, ସେ ମାନେ ବିଜେପିର ଜଣେ ଜାଣିବା ଲୋକ, ସରି ବିଜେଡ଼ିର, ସରି ବିଜେଡ଼ିର ଜଣେ ଜାଣିବା ଲୋକ, ଆପଣ ବିଶ୍ୱାସ କରିବେ ନାହିଁ, ବର୍ତ୍ତମାନ ଟ୍ରାନ୍ସଫର୍ମର କିଣା ହେଇଛି, ଭୂତ ମାନେ ତା ଦେହରେ ୱିକ୍ ଆସିଗଲେଣି, 1500 ଟ୍ରାନ୍ସଫର୍ମର ଏ ଯେଉଁ କଣ୍ଡକ୍ଟର କିଣା ହେଇଛି, ବଦଳୁ ନାହିଁ, କାହିଁକି ହେଉନି?
ବିଜେଡି କାହିଁକି ଲାଗିପାରୁନି?
ନୋ ବଡି is ଆକାଉଣ୍ଟେବୁଲ। 5ଟା ଲୋକଙ୍କ ବିରୁଦ୍ଧରେ ତୁମେ ଆକ୍ସନ୍ ନେଇପାରିବନି,
ସୁଭାଷ ବାବୁ, ସ୍ଥିତି ବାସ୍ତବରେ ସେଇଆ କି?
ମୁଁ କହୁଛି ଆପଣଙ୍କୁ ଗୋଟେ କଥା, ମୁଁ ଗୋଟେ କଥା କହୁଛି, ଆପଣ ଦେଖିବେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କମିଟମେଣ୍ଟ ପ୍ରକାଶ କରିଛନ୍ତି, ଅଙ୍ଗୀକାର।
କ୍ୟାପେକ୍ସ ଯୋଜନା କାହିଁକି ଫେଲ୍ ମାରିଲା?
ଆଜି ସମୀକ୍ଷା ମଧ୍ୟ ବୈଠକ ବି 19 ସୁଦ୍ଧା ଆମେ 100% ବିଦ୍ୟୁତ ଗାଁକୁ ଯୋଗାଉଛୁ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 46,000 ଭିଲେଜ ଗାଁ ମଧ୍ୟରୁ 600 ଗାଁ ଯେଉଁଟାକି ଡିପେଷ୍ଟ ଫରେଷ୍ଟ କହୁଛି, ମୁଁ ସୁନ୍ଦରଗଡ଼ ଜିଲ୍ଲା ଦାୟିତ୍ୱରେ ଇଲେକ୍ସନରେ ଥିଲି, ମୁଁ ଦେଖିଲି ଯେଉଁ ଜଙ୍ଗଲ ବଣ ଜଙ୍ଗଲ ରାସ୍ତାରେ କାମ ଚାଲିଛି, ଏଇସବୁ ଏଇ 2 ଦିନ ଅଗଷ୍ଟ ସୁଦ୍ଧା ସବୁ କମ୍ପ୍ଲିଟ୍ ହେଇଯାଉଛି।
ନାଇଁ, ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ, ନାଇଁ 100 ଲୋକଙ୍କ ପାଖରେ 100% 19 ସୁଦ୍ଧା ବିଦ୍ୟୁତ ପହଞ୍ଚିବ ସ୍ୱାଗତଯୋଗ୍ୟ କଥା ଯଦି ସରକାର ନିଷ୍ପତ୍ତି ନେଉଛନ୍ତି, କିନ୍ତୁ ବିଦ୍ୟୁତ ଖୁଣ୍ଟି ଥିବ, ବିଦ୍ୟୁତ କନେକ୍ସନ ଥିବ, ଲୋକଙ୍କ ଘରେ ଲାଇନ୍ ଆସୁନଥିବ,
100% ଇଲେକ୍ଟ୍ରିସିଟି ରାଜ୍ୟ ସରକାର ତାର ଭିତ୍ତିଭୂମି ପ୍ରକାଶ କରିବା ପାଇଁ
ଲାଇନ୍ ଲାଗିବ ନାହିଁ।
ଆପଣଙ୍କ ପାଖରେ ଅନେକ ବାହାନା ଆସୁଥିବ।
ନା ବାହାନା ନୁହେଁ, ତାର ଭିତ୍ତିଭୂମିର ପୂର୍ଣ୍ଣାଙ୍ଗ ବିକାଶ ପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାର ପଦକ୍ଷେପ ଏହି ଯୋଜନା ମାଧ୍ୟମରେ ବି ନେଇଛନ୍ତି।
କେବେ ସୁଦ୍ଧା?
ସୁଦ୍ଧା ଏଇ ଆମେ ଯେଉଁ 19 ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ବିଦ୍ୟୁତକରଣ ଓଡ଼ିଶା ସବୁ କଭରେଜ ଆସିବ, ତା ସାଙ୍ଗରେ ଭିତ୍ତିଭୂମିର ବିକାଶ ମଧ୍ୟ ନୂଆ ରୂପରେଖରେ ଆସିବ। ସେଥିପାଇଁ ବ୍ୟୟ ବରାଦ ତାର ସବୁ ଆରେଞ୍ଜମେଣ୍ଟ ସେଟା ମଧ୍ୟ ହେଉଛି। ଯେଉଁଟା ଦିଲ୍ଲୀପ ବାବୁ କରେକ୍ଟଲି କହୁଥିଲେ ଯେ ଆଜି ଦିନରେ ବି ଯେଉଁଟାକି ହଟ୍ ଆଟମୋସ୍ଫିୟର, ଯେଉଁଠି 47 ଟେମ୍ପରେଚର ଯେଉଁ ଜାଗାରେ ହେଉଛି, ଏସି ସଂଖ୍ୟା ବଢ଼ୁଛି, ବିଭିନ୍ନ ଜାଗାରେ କନଷ୍ଟ୍ରକ୍ସନ କାମ ଚାଲିଛି, ପୋଲ ଫୋଲ ଭାଙ୍ଗି ଚୁରମାର ହେଇଯାଉଛି, ଟ୍ରାନ୍ସଫର୍ମର ପୋଡ଼ିଯାଇଛି, ତାର ମଧ୍ୟ ପଞ୍ଚ ଭାଇ ବି ଯେଉଁ କଥା କହୁଥିଲେ ଆମେ ସହମତ ଗ୍ରହଣ କରୁଛୁ, ଯେଉଁଠି ଯେ କର୍ମଚାରୀଙ୍କ ସଂଖ୍ୟା ବି କମ୍, ତାକୁ ମଧ୍ୟ ତାକୁ ବଢ଼େଇକି ତାକୁ କିଭଳି ଭାବରେ ମେକଅପ୍ କରାଯାଇପାରିବ, ଏସବୁ ଆରେଞ୍ଜମେଣ୍ଟର ରାଜ୍ୟ ସରକାର ଗୋଟେ ବଡ଼ ଅଗ୍ରସର ହେଉଛନ୍ତି ଏବଂ ସଫଳତା ପାଉଛନ୍ତି।
ଶକ୍ତି ବାବୁ,
ଓକେ ଓକେ ଓକେ,
ଆଜ୍ଞା, ଗୋଟିଏ କଥା ମୁଁ ଆପଣଙ୍କୁ କହିଦେବାକୁ ଚାହେଁ ସୁଭାଷ ବାବୁଙ୍କୁ,
ଶକ୍ତି ବାବୁ, ମୁଁ କହିଦିଏ।
ଆଜ୍ଞା ଆଜ୍ଞା ଆଜ୍ଞା,
ଗୋଟେ ବର୍ତ୍ତମାନ 65 ଲକ୍ଷ ହେଉଛନ୍ତି କଞ୍ଜ୍ୟୁମର ଓଡ଼ିଶାରେ, 65 ଲକ୍ଷ
ନାଇଁ, 66 lakhs families electricity connection, ମୁଁ ଅପଡେଟେଡ୍ କହିଲି।
agreed. ଆଚ୍ଛା, ଏନିୱେ
ଠିକ ଅଛି।
56 lakhs,
ହଁ, 56 lakhs family electricity connection, 56, 66,
56, 65 lakhs,
56,
66,
66, 66 ଲକ୍ଷ, ନା 56 ନୁହଁ, 66
56 lakh.
66,
lakhs,
Okay, 66,
66।
66।
ସିଏ 65
ଆଜ୍ଞା, ମୁଁ
okay.
କହୁଛନ୍ତି, 66,
65 କହିଲି, ଆପଣ 66 କହିଛନ୍ତି,
ହଁ,
66 କହିଲେ।
ଆଉ କ'ଣ ଆଜ୍ଞା।
ନାଇଁ, ଏକ୍ଜାକ୍ଟ ଏକ୍ଜାକ୍ଟ ସେଇଆ। ହଁ,
ତେଣୁ ଏଇ କଞ୍ଜ୍ୟୁମରଙ୍କ ପାଇଁ ଯେତିକି ଲାଇନ୍ ସବଷ୍ଟେସନ୍ ଯେଉଁ ଅନୁପାତରେ ରହିବା କଥା, ଅପଲୋଡ଼ ହେବା ମାନେ ଅପଗ୍ରେଡ଼ ହେବା କଥା, ସେତକ ହେଲା ନାହିଁ। ଭୁବନେଶ୍ୱର ଭଳିଆ ଜାଗାରେ, ଯେଉଁ ଜାଗାରେ ଆମେ କ୍ୟାପେକ୍ସର ବହୁତ ଟଙ୍କା ଖର୍ଚ୍ଚ କରିବା, ଅଣ୍ଡରଗ୍ରାଉଣ୍ଡ କେବଲିଂ କରିବା, ସବୁ ଚାଲିଛି। ବର୍ତ୍ତମାନ ଏଠି କନସିୟସ୍ ଲୋକ ହେଇଗଲେଣି, ପର ୟୁନିଟ୍ ରିଅଲାଇଜେସନ୍ ହେଉଛି 5 ଟଙ୍କା 2 ପଇସା, ଏଟିସି ଲସ୍ କମିଗଲାଣି, ଆଜି 10% ଭିତରେ ପହଞ୍ଚିଗଲାଣି ଭୁବନେଶ୍ୱର ଭଳିଆ ଜାଗାରେ। କାହିଁକି କନସିୟସ୍? ଏଠି କ'ଣ ଚୋରି ହେଉନି? କିଛି ଲୋକ ଚୋରି କରୁଛନ୍ତି, କିନ୍ତୁ ଏହା ସତ୍ତ୍ୱେ ହେଉଛି। ଏଠି ପ୍ରଶ୍ନ ହେଲାଣି, ଯେହେତୁ ଏଠି ଯେଉଁ ମାଲିକ ବୋଲି କେହି ନାହିଁ।
ନାଇଁ ରମେଶ ବାବୁ, ନା ରମେଶ ବାବୁ, ଗୋଟେ କଥା ମୁଁ ପଚାରିବି ସଭାପତି ଭାବରେ, ଆପଣ ଏକ ଭଲ ଏକରେ ଗୋଟେ ଡେଫିସିଏନ୍ସି କଥା କହୁଛନ୍ତି, ଭଲ କଥା ବି କୁହନ୍ତୁ। ଏଇ 2 ବର୍ଷରେ 500 ନୂତନ 33 11 kV substation ସ୍ଥାପନ ହେଇଛି। That is
ଆଜ୍ଞା, ନାଇଁ, ମୁଁ ଆପଣଙ୍କୁ କହିଦେଉଛି, ଆପଣ ତ ଆହୁରି କମ୍ କହିଲେ, ମୁଁ ଆଉ ଟିକେ କହୁଛି। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ମିଶି ମିଳିତ ଭାବରେ ଯେତେ ଗୁଡ଼ିଏ ପ୍ରୋଜେକ୍ଟ ହାତକୁ ନେଇଛନ୍ତି ପାୱାର ସେକ୍ଟରରେ, ତାହା ହେଲା 27,526 କୋଟି ଟଙ୍କା, ଏଇ ଯେଉଁ ରେକର୍ଡସ୍।
ଆଜ୍ଞା
ତେଣୁ ଏଇ ଯେଉଁ ଟଙ୍କା ତକ ଖର୍ଚ୍ଚ, ମୁଁ ସେ ଯାଏ ଯାଉନାହିଁ। ମୋର କହିବା କଥା, ଯେଉଁମାନେ ଖର୍ଚ୍ଚ କରିପାରୁନାହାନ୍ତି, 2400ରୁ ଖଟେଇକି ପାରିଲ ନାହିଁ, 800 ଖଟେଇକି କଲ, ସେଇ ଲୋକଙ୍କ ପାଇଁ କ'ଣ କରୁଛ?
ସେଟା
ରାଜ୍ୟ ସରକାର କରୁଛନ୍ତି, ଖାଲି ରିଭ୍ୟୁ କରୁଛନ୍ତି ଏବଂ ତାଙ୍କର ଦାୟିତ୍ୱ ଛୁଟେଇ ଦେଉଛନ୍ତି।
ଶ୍ରୀଯୁକ୍ତ ଦିଲୀପ ବିଷୋୟୀ, ଶ୍ରୀଯୁକ୍ତ ଦିଲୀପ ବିଷୋୟୀ।
ଏ
ନାଇଁ, ଖର୍ଚ୍ଚ କରିବାର ସେଇ ଯେଉଁ ଗୋଟେ ସେଇ ବର୍ଷର ସେଇ ଯେଉଁ ପିରିୟଡ଼ର କଥା, ଦୁଇଟା ଜିନିଷ ବୁଝିବା କଥା।
ବାର୍ତ୍ତା
ସେ ବର୍ଷ ସେଇ ପିରିୟଡ଼ ଭିତରେ ଦୁଇଟା ବାତ୍ୟା ଆସିଲା ଏବଂ ଗୋଟେ ଇଲେକ୍ସନ୍ ଆସିଗଲା, ତେଣୁକରି ଏଇଥିପାଇଁ ଖର୍ଚ୍ଚ ହେଇପାରିଲାନି ସେତେବେଳେ ପଇସା। ବାତ୍ୟାରେ ଆପଣ ଦେଖିଥିବେ ବ୍ରହ୍ମପୁର ସହରର ପୁରା ଇଲେକ୍ଟ୍ରିସିଟି ଧ୍ୱଂସ ବିଧ୍ୱଂସ ହେଇପଡ଼ିଲା ସେତିକିବେଳେ, ଗୋପାଳପୁର ଆଣ୍ଡ ବ୍ରହ୍ମପୁର ସହରର। ତେଣୁକରି ପ୍ରାୟୋରିଟି ସେପଟକୁ ଚାଲିଗଲା ସରକାରଙ୍କର ଏବଂ ଏଇ ଯେଉଁ କ୍ୟାପେକ୍ସ ବିଲ୍ଡିଂର ପଇସା ସେଇଥିପାଇଁ ଖର୍ଚ୍ଚ ହେଇପାରିଲାନି। କାହିଁକି? ଆପଣଙ୍କୁ ଆଉ ଗୋଟେ ଜିନିଷ ବି ଦେଖିବାକୁ ହେବ ଯେ ଓଡ଼ିଶାରେ ମେନ୍ ପାୱାର ନାହାନ୍ତି, କଣ୍ଟ୍ରାକ୍ଟର ନାହାନ୍ତି, ଇଲେକ୍ଟ୍ରିସିଟି କଣ୍ଟ୍ରାକ୍ଟର ନାହାନ୍ତି, ଇଲେକ୍ଟ୍ରିସିଟି ଇକ୍ୱିପମେଣ୍ଟ ତିଆରି କଲାବାଲା ବି ଲୋକ ନାହାନ୍ତି, ଟ୍ରାନ୍ସଫର୍ମର ରିପେୟାର କରିବା ପାଇଁ ସଂସ୍ଥା ନାହିଁ। ଏଇଗୁଡ଼ାକ ବି ବହୁତ ଗୁଡ଼ାଏ ଡେଫିସିଏନ୍ସି ରହିଛି। ଖାଲି ଗୋଟେ କଥା କହିକିରି
ନାଇଁ, ମୁଁ ଆଜ୍ଞା, ମୁଁ ଦିଲୀପ ବାବୁ ଆପଣଙ୍କ ସହିତ ଏକମତ ଯେ ଆମର ଯେଉଁ ବାତ୍ୟା ହେଲା, ବାତ୍ୟା ଲିମିଟେଡ୍ ଏରିଆକୁ ହେଲା। ଏଇ ଯେଉଁ କ୍ୟାପେକ୍ସ ଟଙ୍କାଟା ଏଣ୍ଟାୟାର ଓଡ଼ିଶାରେ ଖର୍ଚ୍ଚ ହେବା ପାଇଁ ହେଇଥିଲା।
ମୁଁ ସେଇ କଥା କହୁଛି, ବାତ୍ୟା ପାଇଁ ଯେଉଁ ଶୁଣନ୍ତୁ, ନାଇଁ, ବାତ୍ୟା ନାଇଁ, ଶୁଣନ୍ତୁ, ବାତ୍ୟା ପାଇଁ ଯେତେବେଳେ ଆଟେନସନ୍ ଡାଇଭର୍ଟ ହେଇଗଲା, ଆପଣଙ୍କର କେବଳ ଗଞ୍ଜାମ ଜିଲ୍ଲାରେ ନୁହଁ, ପୁରୀ
ଟିକେ। ତେଣୁ ବାତ୍ୟା ଅର୍ଥ ନୁହେଁ ଯେ ଏଣ୍ଟାୟାର ସିଷ୍ଟମ ପାଇଁ ଯେଉଁ ଟଙ୍କା ଖର୍ଚ୍ଚ ହେଲା, ଆମେ 800 କୋଟି ଟଙ୍କା ରହିବା ଲିମିଟ୍, ଆଉ କରିପାରିବା ନାହିଁ।
ତିନିଟା ଚାରି
ଏଗ୍ରି ଆଜ୍ଞା,
ଜିଲ୍ଲାରେ ବି ହେଇଛି। ତେଣୁକରି ଶୁଣନ୍ତୁ, ମୁଁ ସେଇଥିପାଇଁ କହୁଛି ପା, ମ୍ୟାନ୍ ପାୱାର ସର୍ଟେଜ ଅଛନ୍ତି, ସେଇ ଲାଇନରେ କଣ୍ଟ୍ରାକ୍ଟର ନାହାନ୍ତି, ଇକ୍ୱିପମେଣ୍ଟ ନାହିଁ, ଫୋକସ୍ ଯେତେବେଳେ ସେମାନେ ସିଫ୍ଟ କରିଗଲେ
ଓକେ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ,
ଜମା
ତେଣୁକରି କାମ
ଏଥିରେ ଆପଣ ସହମତ ହେବେ କି?
ମୁଁ କହୁଥିଲି ସହମତ, କହୁଥିଲେ ସହମତ ନାହିଁ। ମୋ ସହମତ ହେବା ସାଙ୍ଗରେ କିଛି ସମ୍ପର୍କ ନାହିଁ।
ନା, ଏଇଟା ବାସ୍ତବିକତା କି
ମୋ କଥା ଶୁଣନ୍ତୁ, ବାସ୍ତବତା ହେଉଛି ଆମେ ଯେଉଁପରି ଭାବରେ କାର୍ଯ୍ୟ କରିବା କଥା ତାହା ନକରି ଚୋରି କରିଗଲେ। ଚୋରିକୁ ଧରିବା ପାଇଁ ଚୋରି କରିଛନ୍ତି, ହଁ କରୁଥିବେ। ମୁଁ ଗୋଟିଏ ସଚ୍ଚା ଉପଭୋକ୍ତା, ମୁଁ କାହିଁ ସଫର କରିବି? ମୁଁ କାହିଁ ଅଧିକ ପଇସା ଦେବି? ମୋର କାହିଁ ଲାଇନ୍ କଟିବ? ମୁଁ ଗୋଟିଏ ସଚ୍ଚା ଉପଭୋକ୍ତାମାନଙ୍କ ପାଇଁ ଲଢ଼େଇ କରୁଛି। ଯିଏ ଚୋର ଉପଭୋକ୍ତା, ଚୋରମାନଙ୍କ ଆଖି ଆଗରେ ଯେଉଁମାନଙ୍କୁ ଦେଖାଯାଉଛନ୍ତି, ସିଏ କେମିତି ଚୋରମାନଙ୍କୁ ଧରିବେ, କ'ଣ କରିବେ, ତାଙ୍କର କାର୍ଯ୍ୟ। କିନ୍ତୁ ମୁଁ କାହିଁ ସଫର କରିବି? ଯେ ଗୋଟେ ସଚ୍ଚା ଉପଭୋକ୍ତା କାହିଁକି ସଫର କରିବ?
ନାଇଁ। ପଞ୍ଚାନନ
ମୋର ସେଇ ଆଗ ମୁଁ ସାରେ ମୋ କଥା।
ସାରନ୍ତୁ, କହିବି।
ନମ୍ବର 1। ଦ୍ୱିତୀୟ କଥା ହେଉଛି, ଏ ଯେତେ କଥା କୁହାଯାଉଛି ସବୁ ସତ୍ୟ। 30,000 କୋଟି ଟଙ୍କା ମୁଁ ବାରମ୍ବାର କହି ଆସୁଛି ଯେ କାହିଁକି ଏଜି ଅଡ଼ିଟ୍, ଆକାଉଣ୍ଟିଂ ଅଡ଼ିଟ୍ କଥାଟା କାହିଁକି କହୁଛୁ ଆମେ? 30,000 କ୍ରୋର୍ ଆମ ଭିତରେ ଖର୍ଚ୍ଚ ହେଇସାରିଲାଣି ବିଭିନ୍ନ ସୂତ୍ରରୁ। ଏବଂ ଯେଉଁଟାକୁ ତମେ ଅଡ଼ିଟ୍ କର ଏବଂ କେଉଁଠି ବାଟରେ କ'ଣ ଖର୍ଚ୍ଚ ହେଇଛି ଆଉ କେଉଁଠି କ'ଣ ଟଙ୍କା ରହିଯାଇଛି ଯଦି ନ ହେଇଥାଏ, ତାଙ୍କର କର, ଏନର୍ଜି ଅଡ଼ିଟ୍ କର, ବାସ୍ତବରେ କିଏ କେତେ ଟ୍ରାନ୍ସଫର ହେଉଛି। କାହିଁକି ମୁଁ ଏନର୍ଜି ଅଡ଼ିଟ୍ କଥା କହୁଛି? ଗୋଟିଏ ନିର୍ବାଚନ ମଣ୍ଡଳୀ ରହିଛି ଫୁଲନଖରା ଠାରୁ ତଳକୁ ଯେଉଁଠୁକୁ ଯାଇଛି ଆପଣ ଏଠୁ, ସେଠି ପ୍ରତି ଗାଁରେ ଟ୍ରାନ୍ସଫର୍ମର ଆଉ ଇଏ ବସିଯାଇଛି। ମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବା କଥା ଯେ ସେଠି କେମିତି ଭାବରେ ଏ ଡେଭଲପମେଣ୍ଟ ହେଇଗଲା ଯେ ଆପଣ 5-7 ବର୍ଷ ତଳେ ଯାଇ ଦେଖିବେ ପ୍ରତି ଗାଁରେ ସବୁ ଟ୍ରାନ୍ସଫର୍ମର ବସିଛି ଏବଂ ପ୍ରତି ଗାଁର ଫିଡର ସବୁ ବହୁତ ବଢ଼ିଆ ଭାବରେ ହେଇଯାଇଛି। ଅଥଚ ସେଠି 3 ଘଣ୍ଟା 4 ଘଣ୍ଟା ଆଜି ଦିନରେ ବି କଟୁଛି। ସିଷ୍ଟମ ପୁରା ଇମ୍ପ୍ରୁଭ ପୁରା ନହେଲେ ମଧ୍ୟ ଅନ୍ତତଃ ପକ୍ଷେ ଅନ୍ତତଃ
ନାଇଁ? ଯୋଉ କଥା ବାରମ୍ବାର କୁହାଯାଉଛି, ଦିଲୀପ ବାବୁ ମଧ୍ୟ ଯୋଉ କଥା କହିଲେ, ଆମ ପାଖରେ ମ୍ୟାନ୍ ପାୱାରର ସର୍ଟେଜ ଅଛନ୍ତି,
ମୁଁ ଆସୁଛି ବାସ୍ ମ୍ୟାନ୍ ପାୱାର ସର୍ଟେଜ, ମୁଁ ତ ମୂଳରୁ କହିଲି ମ୍ୟାନ୍ ପାୱାର ସର୍ଟେଜ କଥାଟା।
ଏଇଠି
ତ ସେଇଟା ହଡଲ୍ସ ହଉଛି, ସେଇଟା ଆମ ପାଇଁ ବାଧା ସାଜୁଛି।
ମ୍ୟାନ୍ ପାୱାର ସର୍ଟେଜ କ'ଣ? ମ୍ୟାନ୍ ପାୱାର ସର୍ଟେଜ ମୁଁ ପଚାରୁଛି, ମ୍ୟାନ୍ ପାୱାର ସର୍ଟେଜଟା କଞ୍ଜୁମର ଆଣିକି ଦେବ?
ସବୁଠୁ ବଡ଼ ବାଧା।
ମ୍ୟାନ୍ ପାୱାର ସର୍ଟେଜ କଥାଟା କେମିତି ଭାବରେ ଯୋଗାଡ଼ ହେବ, କେଉଁଠି କେଉଁଠି ରହିବ? କାଲି ନିଜେ ମନ୍ତ୍ରୀ କହୁଥିଲେ, ମୁଁ ଦେଖୁଥିଲି ଶୁଣୁଥିଲି ଯେ ଜଗତସିଂହପୁରର ଗୋଟିଏ ପ୍ରଶ୍ନର ଉତ୍ତରରେ କହୁଥିଲେ, କହିଲେ ଆମେ ଖୁବ୍ ଶୀଘ୍ର ଦେଇଦେଉଛୁ, ଏଇ ଯେଉଁ ଲୋକ ଅଛନ୍ତି, ଲୋକ ନିଯୁକ୍ତି ନାହିଁ ବୋଲିକରି। ମ୍ୟାନ୍ ପାୱାର କଥାଟା ନିଶ୍ଚୟ ସେମାନେ ଦେବେ, ଆମେ କେହି ଦେବାର କଥା ନାହିଁ।
ଘରକୁ ଯେଉଁ ଦିଆହେଉଛି, ଘରକୁ ଯେଉଁ ଭତ୍ତା ଦିଆହେଉଛି, ଯାହାର କଣ ନାହିଁ, ୱାଟ୍ ନା କେତେ
ମୋର ବଡ଼ କଥା ହେଉଛି, ତମେ ଯୋଡ଼ିଏ କଥା ଯେଉଁଟାକ ସେ ମଧ୍ୟ କହିଲେ, ମୁଁ ବି କହୁଛି, ତମେ ଯୋଡ଼ିଏ କଥା ପାଇଁ କାହିଁକି ରାଜି ହେଉନ? ଗୋଟିଏ କଥା ହେଉଛି ଆକାଉଣ୍ଟ ଅଡ଼ିଟ୍, ଯେଉଁ 30,000 କୋଟି ହେଉ ବା 27,000 କୋଟି ହେଉ,
ତାର ଅଧିକା କନଜମ୍ପସନ୍ ଅଛି, ସେ ଗୋଟେ ଅଲଗା ୱାଟ୍
ଓକେ,
ଏବଂ ଆଉ ଗୋଟିଏ ହେଉଛି ଏନର୍ଜି ଅଡ଼ିଟ୍। ଯାହା ଏନର୍ଜି ଅଡ଼ିଟ୍ ଏବଂ ଆକାଉଣ୍ଟ ଅଡ଼ିଟ୍, ଇଏ ଦୁଇଟି କଥା ଯାକୁ ରେଗୁଲେଟରୀ କମିଶନର କହିକିରି ଗଲେଣି ଭାରି। ଗତ ରେଗୁଲେଟରୀ କମିଶନ ଏକଥା ତାଙ୍କ ରିପୋର୍ଟରେ କହିଲେ, ସତ୍ୟପ୍ରକାଶ ନନ୍ଦ ତାଙ୍କ ଦେଇକି ଯାଇଛନ୍ତି ତା ସତ୍ୟ, ଏବଂ ଟଙ୍କା ମଧ୍ୟ ପ୍ରବନ୍ଧ କରିଦେଇ ଯାଇଛନ୍ତି ଯେ ଏଥିପାଇଁକି ଗୋଟେ ଥାର୍ଡ଼ ପାର୍ଟି ଦ୍ୱାରା ଏନର୍ଜି ଅଡ଼ିଟ୍ କରାଯାଉ। ଏ ସବୁ କଥା ସତ୍ତ୍ୱେ କାହିଁକି, କ'ଣ ପାଇଁ କରାଯାଉନାହିଁ? କିଏ ଆ ପଛରେ ରହିଛି?
କ'ଣ ଉଦ୍ଦେଶ୍ୟ ରହିଛି?
ଏଠି କେହି ମାଲିକ ନାହାନ୍ତି, ତାର ହେଉଛି ଏକମାତ୍ର କାରଣ।
ବାସ୍ ସଇଲା, ଯୋଉ କାରଣ ହଉନା କାହିଁକି। ମୁଁ ତ ସେଇଥିପାଇଁ ବାରମ୍ବାର କହୁଛି ଯେ ଫ୍ରାଞ୍ଚାଇଜ୍ ଗୁଡ଼ିକ ମଧ୍ୟ ଆମେ ଯେ ଶୁଣନ୍ତୁ,
ଓକେ, ପ୍ରକୃତରେ କାରଣ ନାଇଁ, ଯୋଉ କଥା ଉଠିଛି ଯେ ବାସ୍ତବରେ ଆକାଉଣ୍ଟେବିଲିଟି ରହୁନାହିଁ, ଉତ୍ତରଦାୟିତ୍ୱ ରହୁନାହିଁ, ସେଇଥିପାଇଁ ଏ ସମସ୍ୟା ମୁଣ୍ଡ ଟେକିଛି କି?
ଆକାଉଣ୍ଟେବିଲିଟି ନାହିଁ।
ମୁଁ ଏ ପ୍ରଶ୍ନ ଡିବେଟ୍ ଜାରି ରଖିବା, ନିଶ୍ଚିତ ରୂପେ ଆସିବି ଆପଣମାନଙ୍କ ପାଖକୁ, କିନ୍ତୁ ସମୟ ହେଇଛି ଆଉ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ପ୍ରାଇମ୍ ଡିବେଟ୍କୁ ସ୍ୱାଗତ। ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି, ଆଜି ମଧ୍ୟ ସମୀକ୍ଷା ହେଇଛି ବିଦ୍ୟୁତ ବିଭ୍ରାଟକୁ ନେଇକରି, ଏବଂ ମୁଖ୍ୟମନ୍ତ୍ରୀ ଏକଥା ମଧ୍ୟ ଆହ୍ୱାନ ଦେଇଥିଲେ ସୋସିଆଲ ମିଡିଆ ମାଧ୍ୟମରେ, ସେମାନେ ଯେଉଁମାନଙ୍କର କମ୍ପ୍ଲେନ୍ ଅଛି ସେମାନେ କମ୍ପ୍ଲେନ୍ ଦିଅନ୍ତୁ ଏବଂ ସେ ଆଧାରରେ ବିଦ୍ୟୁତ ବିଭାଗର ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନେ ଲୋକଙ୍କର ସମସ୍ୟାର ସମାଧାନ କରିବେ। ଏବଂ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କେତେ ଦୂର ବିଦ୍ୟୁତ ବିଭାଗର କର୍ମଚାରୀମାନେ ପୂରଣ କରିପାରୁଛନ୍ତି, ଲୋକଙ୍କର ସମସ୍ୟା କେତେ ଦୂର ଦୂର କରିପାରୁଛନ୍ତି, ସେ ତ ପରବର୍ତ୍ତୀ କଥା। କିନ୍ତୁ ସୁଭାଷ ବାବୁ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଯେଉଁ କଥା ଏଠି ଉଠୁଛି ଯେ ଆକାଉଣ୍ଟେବିଲିଟି ରହୁନାହିଁ, ଯେଉଁ ଯେଉଁ ବିଭାଗରେ ଯେଉଁଠି ଯେଉଁମାନେ ଫେଲ୍ ମାରିଛନ୍ତି ସେମାନଙ୍କ ଉପରେ ଉତ୍ତରଦାୟିତ୍ୱ ଫିକ୍ସ କରାଯାଉ ନାହିଁ, ଯେଉଁଥିପାଇଁ କି ପରବର୍ତ୍ତୀ ସମୟରେ ଏଇ ଘଟଣାର ରିପିଟେସନ ହେଉଛି।
ଏକରେ ଗୋଟେ କଥା କହିଲି, ଗୋଟେ ସରକାର ଚାଲିବ, ଆକାଉଣ୍ଟେବିଲିଟି ରହିବନି, ଏ ବ୍ୟବସ୍ଥା ଗଣତାନ୍ତ୍ରିକ ବ୍ୟବସ୍ଥାରେ କୋଉଠି ଆସିଲା? ଏ ପ୍ରଶ୍ନ ଉଠେ ନା। ଆକାଉଣ୍ଟେବିଲିଟି ଆହୁରି ତାକୁ ସକ୍ରିୟ କ୍ରିୟାଶୀଳ କରିବାକୁ ପଡ଼ିବ।
ଯଦି କାପେକ୍ସ ଫଣ୍ଡ ଯଦି ଖର୍ଚ୍ଚ ନ ହେଇପାରିଲା, ମାତ୍ର 800 କୋଟି ଟଙ୍କା ଖର୍ଚ୍ଚ ହେଲା,
ଶୁଣନ୍ତୁ, ମୁଁ ଶକ୍ତି ବାବୁ, ଶକ୍ତି ବାବୁ, ମୁଁ ଗୋଟେ କଥା କହିଲି, ସେତେବେଳେ ଫୋକସ୍ ଥିଲା 4ଟା 5ଟା ଡିଷ୍ଟ୍ରିକ୍ଟ ସିରିୟସଲି ଆଫେକ୍ଟେଡ୍ ହେଇଛି ସୁପର ସାଇକ୍ଲୋନରେ, ତାକୁ ଯଦି ଆମେ କନସେନ୍ଟ୍ରେସନ୍ କୁଆଡ଼େ ରହିବ, ସେ ଫ୍ୟାକ୍ଟ ସହିତ ଏଥିରେ ସମ୍ପର୍କ କିଛି ନାହିଁ। ଆକାଉଣ୍ଟେବିଲିଟି ସରକାରର ଅଛି ବୋଲି ମୁଁ ନିଜେ ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି ବର୍ଷରେ 4 ଥର, ଡିପାର୍ଟମେଣ୍ଟାଲ ରିଭ୍ୟୁ ହେଉଛି। ଆଜିକାଲି ଆକାଉଣ୍ଟେବିଲିଟି ସିଷ୍ଟମରେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ମୋତେ କହିଲେ, କାହିଁକିନା ମୁଁ ଇନଭଲ୍ଭ 4 ଇୟର୍ସ ଭିତରେ ଦେଖୁଛି ଆକାଉଣ୍ଟେବିଲିଟି। ଆମ ବିଭାଗରେ ତ ପ୍ରତି ମାସରେ ଗୋଟେ ସମୀକ୍ଷା ହେଉଛି।
ଅଡିଟ୍ କଥା ବାରମ୍ବାର ପଞ୍ଚାନନ ବାବୁ କହୁଥିଲେ, ଅଡିଟ୍ କାହିଁକି?
ହଁ, ଏକରେ ଯୋଉ ଅଡିଟ୍ ଡିପାର୍ଟମେଣ୍ଟାଲ ଅଡିଟ୍ ହେଉଛି ହଉନି ତା ସେ ସ୍ପେଶାଲ ଅଡିଟ୍ କଥା କହୁଛନ୍ତି, ତାକୁ ଗଭର୍ଣ୍ଣମେଣ୍ଟ ବିଚାର କରିବ।
ନା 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 ନାଇଁ, ରେଗୁଲେଟରୀ କମିଶନର ଯେଉଁ ଡାଇରେକ୍ସନ ଦେଇଛନ୍ତି, ସେ କହିଛନ୍ତି ଯେ ଏନର୍ଜି ଅଡିଟକୁ ଥାର୍ଡ ପାର୍ଟି ଜରିଆରେ, କାରଣ ଥାର୍ଡ ପାର୍ଟି ଜରିଆରେ କରିକିରି ସେଥିପାଇଁ ଟଙ୍କା ବି ରଖିକି ଯାଇଛନ୍ତି।
ଏକରେ ମୋ କଥା ଶୁଣନ୍ତୁ, ହଁ, ସେ ଥାର୍ଡ ପାର୍ଟି କଥା କହୁଛନ୍ତି। ଶକ୍ତି ବାବୁ ଶୁଣନ୍ତୁ, ଆମର ସେ ଅନନ୍ତୁ ସେ ଗୋଟେ ଅଲଗା କଥା କହୁଛନ୍ତି, ଆକୁ ବିଚାରକୁ ନିଆଯାଇପାରେ, ମୁଁ ତାକୁ ମାନେ ସେଥିରେ ମୁଁ ଅବଜେକ୍ସନ ଆଣୁନି, କିନ୍ତୁ ଆମର ଡିପାର୍ଟମେଣ୍ଟ ପ୍ରୋସିଜିଅର ଆରେଞ୍ଜମେଣ୍ଟରେ department audit is going on.
ଏବଂ ଆଉ ଗୋଟେ
ସେଥିରେ ଆପଣ ୟାକୁ କେତେ ସ୍ୱଚ୍ଛ କରାଯାଇପାରିବ ଶୁଣନ୍ତୁ। ନବଳ ସରକାର 7000 2 ବର୍ଷରେ 7000 ଗାଁକୁ ପଡ଼ାକୁ ଇଲେକ୍ଟ୍ରିସିଟି କନେକ୍ସନ ଦେଇପାରୁଛି ଏବେ ଏବଂ 12 ଲକ୍ଷରୁ ଉର୍ଦ୍ଧ୍ୱ ପରିବାରକୁ ବିଜୁଳି।
ସେସବୁ ଠିକ।
ଶୁଣନ୍ତୁ, ରାଜ୍ୟ ସରକାର ଗୋଟେ ଫୋକସ୍ କରିଛି ଇଲେକ୍ଟ୍ରିସିଟିକୁ ଯେନେ ତେନେ ପ୍ରକାର ଭିତ୍ତିଭୂମି।
ଆଜ୍ଞା ସୁଭାଷ, ମୁଁ ଆପଣଙ୍କୁ ଗୋଟିଏ କଥା ପଚାରୁଛି।
ଶ୍ରୀଯୁକ୍ତ ସୁଭାଷ ସିଂ, ଏଠି କ୍ୱାଣ୍ଟିଟି ଏଠି ପ୍ରଶ୍ନ ନାହିଁ, ଏଠି ହେଉଛି କ୍ୱାଲିଟି ହେଉଛି ପ୍ରଶ୍ନ।
ନା,
କେତେ ଲୋକଙ୍କ ପାଖରେ ପହଞ୍ଚିଲା ସେଟା ଯେତିକି ପ୍ରଶ୍ନ ନୁହେଁ, ଯେତିକି ଲୋକଙ୍କ ପାଖରେ ଅଛି ସେମାନେ କେମିତି ଅବିରତ ଭାବରେ ବିଦ୍ୟୁତ ସେବା ପାଇପାରିବେ ସେଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ।
କ୍ୱାଲିଟି କର, ସେଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଶକ୍ତି ବାବୁ। ଆମ ସରକାର ସେଥିରେ, କାରଣ ଆପଣ ଖାଲି ଇଲେକ୍ଟ୍ରିକ୍ କନେକ୍ସନ ପୋଲ୍ ପୋତିଦେଲେ ହେବନି, ଆହୁରି ଦିନ ଦିନ ଜଳୁଥିବ, ପାୱାର ଭୋଲ୍ଟେଜ କମ୍ ଥିବ, ଲାଭ କ'ଣ ହେବ?
ବିଲକୁଲ, ୟେସ୍,
ତେଣୁକରି କ୍ୱାଲିଟି is always important.
ମୁଁ ଆଜ୍ଞା Subhash ବାବୁ, ମୁଁ ଆପଣଙ୍କୁ ଖାଲି ଗୋଟିଏ କଥା ଏତିକି କହିଦେବାକୁ ଚାହେଁ।
ଆଜ୍ଞା,
ସେ ଚାରୋଟି ଡିଷ୍ଟ୍ରିବ୍ୟୁସନ କମ୍ପାନୀକି ଘରୋଇକରଣକୁ ଦିଆଗଲା ଏଇଏସ୍ରେ 2000।
ସେଟା କିଏ ଦେଲା ଆପଣ ଜାଣିଛନ୍ତି, କେତେ ପ୍ରତିବାଦ ହେଇଛି
ଶୁଣନ୍ତୁ, ମୁଁ ଆଜ୍ଞା ମୁଁ କହିଦେଉଛି କ'ଣ, ଯିଏ ଆଜ୍ଞା ଯିଏ ଦଉ ଘରୋଇକରଣ ହେଲା ଏବଂ ଆମେ ମଧ୍ୟ ତା ଦେହରେ ହାତ ଟେକିଦେଲେ ଏବଂ କଲେ।
ଯିଏ
ନାଇଁ ନାଇଁ ନାଇଁ, ରମେଶ ବାବୁ, ବହୁତ କଥା ସମସ୍ୟା ଅତୀତ ଦିନରେ ହେଇଛି।
ମୁଁ ଆସୁଛି ଏବଂ
ଅଛି ହେଇଛି।
ନାଇଁ ନାଇଁ, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣଙ୍କ ମତରେ ବର୍ତ୍ତମାନ କ'ଣ ହେବା ଦରକାର ଇମିଡିଏଟ୍ ଯୁଦ୍ଧକାଳୀନ ଭିତରେ, ଯାହାଫଳରେ ଏ ସମସ୍ୟାର ସମାଧାନ କରାଯାଇପାରିବ? ଆମେ ଆପଣଙ୍କଠୁ ସେଇ କଥା ଚାହୁଁଛୁ।
ମୁଁ ଯୁଦ୍ଧକାଳୀନ ଭିତରେ ଏତିକି କହିଦେବାକୁ ଚାହେଁ, ଆକାଉଣ୍ଟେବିଲିଟି ପ୍ରତି ଡିଭିଜନ ଲେବୁଲର ଇଞ୍ଜିନିୟର ଅଫିସର ମାନଙ୍କ ଉପରେ ଫିକ୍ସ ହେବା ଉଚିତ
ସୁଭାଷ ବାବୁ କହିଲେ ବିନା ଆକାଉଣ୍ଟବିଲିଟିରେ ସରକାର ଚାଲେନି, ଆକାଉଣ୍ଟବିଲିଟି ଚାଲେ।
ଏବଂ ଆକାଉଣ୍ଟେବିଲିଟି ନାହିଁ ବୋଲି ଆପଣଙ୍କୁ ଏଟା ପ୍ରମାଣ କରିବା ପାଇଁ କହୁଛି। ଆପଣଙ୍କୁ ଟିକେ ଶୁଣନ୍ତୁ। ଏବେ ଯେତେବେଳେ ଏଇଏସ୍ ଛାଡ଼ିକି ପଳେଇଲା, ସେତେବେଳେ ସେସୁରେ ଲସ୍ ଥିଲା 2 କୋଟି 266 କୋଟି ଟଙ୍କା। ଓଇଆର୍ସି ନେଲା ପରେ ନିଜେ ଏବଂ ରାଜ୍ୟ ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଲା ସେସୁ, ବର୍ତ୍ତମାନ 21 ଲକ୍ଷ କଞ୍ଜ୍ୟୁମର, ଆମର ଲସ୍ ହେଲାଣି 3000 କୋଟି ଟଙ୍କା କ୍ଷତି। ଆକାଉଣ୍ଟେବିଲିଟି ଅଛି? କିଏ ଆକାଉଣ୍ଟେବୁଲ ଏଥିପାଇଁ? କାହିଁକି ହେଲା ନାହିଁ? ବର୍ତ୍ତମାନ ପ୍ରଶ୍ନ ହେଲାଣି, ଆଜି ମୁଖ୍ୟମନ୍ତ୍ରୀ କହିଲେ, ମୁଖ୍ୟମନ୍ତ୍ରୀ ବିଭିନ୍ନ ସମୟରେ ବି କହିଛନ୍ତି ଏ ଆକାଉଣ୍ଟେବିଲିଟି ଫିକ୍ସ ଅପ୍ କର କି ତାଙ୍କ ଉପରେ ଦାୟିତ୍ୱ ନିଆଯିବ, ସମସ୍ତଙ୍କୁ ଦିଆଯିବ, ସବୁ କହୁଛନ୍ତି, କାର୍ଯ୍ୟକାରୀ ହେଉନାହିଁ। ବର୍ତ୍ତମାନ ସେସୁର ଗୋଟେ ରିସିଭେବଲ୍ ଅଡିଟ୍ ହେଲା, 50,000 ଟଙ୍କାରୁ ଅଧିକା ଥିଲାବେଳେ 8,880 କୋଟି ଟଙ୍କା ବର୍ତ୍ତମାନ ପେଣ୍ଡିଂ ରହିଛି। କେହି ଆକାଉଣ୍ଟେବୁଲ ଆଦାୟ କରିବନି ତମେ।
ଓକେ ସୁଭାଷ ବାବୁ, ଆକାଉଣ୍ଟବିଲିଟି ଯଦି ଥିଲା
ମୁଁ ଗୋଟିଏ କଥା କହୁଛି, ରମେଶ ବାବୁ ସଭାପତି ଭାବରେ ସେ ତାଙ୍କର ଅଭିଜ୍ଞତା କଥା କହିଲେ।
ଆକାଉଣ୍ଟେବିଲିଟି ପ୍ରୋସେସରେ ସରକାର ନ ଚାଲିଲେ ବ୍ୟବସ୍ଥା ଚାଲିପାରିବ ନାହିଁ।
ନାଇଁ, ସଭାପତି ଭାବରେ କହିଥାଇ ପାରନ୍ତି
ଟିକେ କହିସାରେ, ଟିକେ କହିସାରେ। ଆକୁ ଆହୁରି କ୍ରିୟାଶୀଳ କରିବା ପାଇଁ ଖୋଦ୍ ନିଜେ ମୁଖ୍ୟମନ୍ତ୍ରୀ ଆକୁ ଅନୁଧ୍ୟାନ କରୁଛନ୍ତି, ସମୀକ୍ଷା ଦେଉଛନ୍ତି,
କୋଉ ଶକ୍ତି ବାବୁ ଟିକେ କହିବି?
ଓକେ ଓକେ
କହୁଛନ୍ତି।
ଆର
ଆଉ ଗୋଟେ ଆଉ ଲାଷ୍ଟ କଥା, ହଁ, ଇମିଡ଼ିଏଟ୍
ଇମିଡିଏଟ୍ ସଲ୍ୟୁସନ ହେଉଛି,
ଓକେ
ସରିନା, ମୁଁ ଇମିଡ଼ିଏଟ୍
ମନ୍ତ୍ରୀ କହିସାରିଛନ୍ତି, ମନ୍ତ୍ରୀ ରାଜି ମଧ୍ୟ ସେଥିରେ ଅଛନ୍ତି।
ଆଜ୍ଞା ହୁଁ ହୁଁ
ମୁଁ ଭାରି ଖୁସି ଯେ ମନ୍ତ୍ରୀ ତାକୁ ରାଜି ହେଇଗଲେ ସେ କଥାଟାରେ। ପ୍ରତି ଡିଭିଜନରେ ଆଗ ଗୋଟିଏ ଟୋଲ୍ ଫ୍ରି ନମ୍ବର ରଖାଯାଉ ଏବଂ ସେଣ୍ଟ୍ରାଲି ମଧ୍ୟ ଗୋଟେ ଟୋଲ୍ ଫ୍ରି ନମ୍ବର ରଖାଯାଉ, ଯେଉଁଥିରେ ହଁ ସେ କରିସାରିଛନ୍ତି।
ଆଜ୍ଞା ଏକଥା ଘୋଷଣା କରିଛନ୍ତି ଶକ୍ତିମନ୍ତ୍ରୀ।
ସେ କହିଲା ଆମର ଯେଉଁ ଦାବି ରହିଥିଲା କରୁଛନ୍ତି ସେମାନେ।
ଆଜ୍ଞା
ମୋତେ ଭାରି ଖୁସି ଲାଗିଲା ଯେ ଅନ୍ତତଃ ସେ ପ୍ରୋବ୍ଲେମଟାକୁ ଯଦି ଲୋକମାନେ ଯେଉଁଗୁଡ଼ିକ ରେକର୍ଡ଼ କରେଇବେ, କାରଣ ଏମାନେ ଧରୁନାହାନ୍ତି, ଟେଲିଫୋନ୍ ତଳେ ଥୋଇ ଦେଉଛନ୍ତି, ଏ କରୁଛନ୍ତି।
ହୁଁ ହୁଁ
ଯେତେବେଳେ ସେଠିକିରେ ରେକର୍ଡ଼, ହଁ, ଘୋଷଣା ହେଇଛି, ସେଥିପାଇଁ ମୁଁ ବାସ୍ ମୁଁ କହୁଛି, ସେଇ କଥା କହୁଛି।
ଅଲରେଡ଼ି ଆଜି ଘୋଷଣା, ଆପଣଙ୍କର ପଏଣ୍ଟଟା ଘୋଷଣା ହେଇଛି ଆଜି। One dedicated person should be allotted.
ଯେତେବେଳେ ହେଇସାରିବ ହବ, ଏ ଯେଉଁ ଇମିଡ଼ିଏଟ୍ କଥାଟା ପଡ଼ିଲା, ଆଉ କଥା ପଡ଼ିବ ନାହିଁ, ଇମିଡ଼ିଏଟ୍ ସଲ୍ୟୁସନ୍ ପାଇଁ, ତାହେଲେ ଅନ୍ତତଃ ଆମେ ଜାଣିପାରିବା ଯେ ବାସ୍ତବରେ ପ୍ରତ୍ୟେକ ଲୋକ, ମୁଁ ବି ଯେଉଁମାନେ ମୋତେ କହୁଛନ୍ତି ମୁଁ ତାଙ୍କୁ କହୁଛି ଯେ ତୁମେ ସାଙ୍ଗେ ସାଙ୍ଗେ ଫୋନ୍ କରି ତାଙ୍କୁ ଜଣା, ତାହେଲେ 10 ମିନିଟ୍ 15 ମିନିଟ୍ କାହିଁ କଟିଲା।
ହୁଁ ହୁଁ
ଆମେ ଗୋଟେ ସେ ଯେଉଁ ଆକାଉଣ୍ଟେବିଲିଟି କଥାଟା କହିଲେ, ଆମେ ତାପରେ ତାକୁ ପଚାରିପାରିବା ଯେ ଏଇ ଡିଭିଜନରେ କାହିଁକି ଏତେ ସମୟ ଧରିକିରି ଲାଇନ୍ କଟୁଛି, ତମର କ'ଣ ଅସୁବିଧା ଗୁଡ଼ିକ ଅଛି? ନା ଆମର ଲୋକ ନାହାନ୍ତି, ଆମର ଲୋକ ନାହାନ୍ତି।
ପଚାରିଲେ ଠିକ ଉତ୍ତର ଆସିବ ଆପଣଙ୍କ ପାଖକୁ।
ନାଇଁ, ସେ ଯେଉଁ କଥା ଗୁଡ଼ିକ ଯେତେବେଳେ ଆସିବ
ଓକେ ଓକେ, ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ
ଇଏ ହେଲା ଗୋଟିଏ କଥା ଏବଂ ଇମିଡ଼ିଏଟ୍ ପାଇଁକି ଏଇଟା ଦରକାର ଇମିଡ଼ିଏଟ୍।
ଆଜ୍ଞା। ଓକେ ଓକେ, ଦିଲ୍ଲୀପ ବାବୁ,
ଶକ୍ତି ବାବୁ, ପଞ୍ଚାନନ ବାବୁ କହୁଛନ୍ତି ଯେ ଆମ ଭଳିଆ ସାଧୁ ଲୋକ କାହିଁକି ହଇରାଣ ହେବେ। ପଞ୍ଚାନନ ବାବୁ ଜଣେ ସାଧୁ ଲୋକ, ସେଥିରେ ମୋର ଦ୍ୱିମତ ହେବାର କିଛି ନାହିଁ। କିନ୍ତୁ ଯଦି ଆପଣ ଆକାଉଣ୍ଟେବିଲିଟି ଫିକ୍ସ କରିବେ, ଏଣ୍ଟାୟାର ପାୱାର ସେକ୍ଟରରେ କେହି ରହିବେନି, ସମସ୍ତେ ସସ୍ପେଣ୍ଡ ହେଇଯିବେ।
କାହିଁକି ଆପଣଙ୍କୁ ଲାଗୁଛି
ସବୁ ଚୋର କ'ଣ?
ଯଦି ଏନର୍ଜି ଡିପାର୍ଟମେଣ୍ଟର ଅଫିସର ମାନେ ଠିକ୍ ସେ କାମ କରିବେ, ତାହେଲେ ଆମେ ସମସ୍ତେ ଜେଲରେ ଥିବୁ। ମୁଁ ଆପଣଙ୍କୁ ଦୁଇଟା ଉଦାହରଣ ଦେଉଛି। ପ୍ରଥମ କଥା ହେଉଛି, ମୁଁ ଉଦାହରଣ ଦେଉଛି, ପଞ୍ଚାନନ ବାବୁଙ୍କୁ ଛାଡ଼ିକି ଆମେ ସମସ୍ତେ ଜେଲରେ ଥିବୁ।
ସମସ୍ତେ ଜେଲରେ ଥିବେ?
ପଞ୍ଚାନନ ବାବୁ ସାଧୁ ଲୋକ, ସେ ଇଲେକ୍ଟ୍ରିସିଟି ଚୋରି କରୁ,
ଅର୍ଥାତ୍
ନିଶ୍ଚୟ ନିଶ୍ଚୟ,
ମୁଁ କହୁଛି, ନାଇଁ ମୁଁ କହୁଛି, ମୁଁ କହୁଛି, ଟିକେ କହିବାକୁ ଦିଅନ୍ତୁ,
ସବୁ ଉପଭୋକ୍ତା ଅସାଧୁ ଉପାୟରେ।
କାରଣ ଟାଇମରେ ମଧ୍ୟ ପଇସା
Okay okay okay
ମୋତେ
ଦେଇକିରି rebate
okay okay okay,
କହିବାକୁ ଦିଅନ୍ତୁ।
ନେବାର ମଧ୍ୟ ଏକାନ୍ତ।
complete କରନ୍ତୁ, କମ୍ପ୍ଲିଟ୍ କରନ୍ତୁ ଆଜ୍ଞା, ସଂକ୍ଷେପରେ ଆଜ୍ଞା।
କାହିଁକି ମୁଁ ଏ କଥା କହୁଛି, କାହିଁକି ମୁଁ ଏ କଥା କହୁଛି? ଯେଉଁମାନେ ଇଲେକ୍ଟ୍ରିସିଟି ଚୋରି କରୁଛନ୍ତି ମୁଁ ତାଙ୍କ କଥା କହୁନାହିଁ।
ଆଜ୍ଞା
ବହୁତ ଲୋକ ଅଛନ୍ତି ଆମ ଭିତରେ, ଆମେ ଜାଣିନୁ ଆମେ କେତେ କିଲୋୱାଟ୍ ଇଲେକ୍ଟ୍ରିସିଟି ବ୍ୟବହାର କରୁଛୁ, କିନ୍ତୁ ଆମେ ଡିକ୍ଲାରେସନ୍ ଦେଇଛୁ 1 କିଲୋୱାଟ୍, କିଏ ଦେଇଛନ୍ତି 2 କିଲୋୱାଟ୍, କିନ୍ତୁ ଆମେ ସେଇ ତାଠାରୁ ବହୁତ ଅଧିକା ପାୱାର କନଜ୍ୟୁମ୍ କରୁଛୁ। 3 ମହଲା କୋଠା ଅଛି, ଆମେ 1 କିଲୋୱାଟ୍ ଦେଇଛୁ, 3 ଫେଜ୍ ଲାଇନ୍ ନେଇନୁ, 3ଟା ଏସି ଲଗାଉଛୁ, ଏବଂ ଆମେ କହୁଛୁ ଆମେ ବିଦ୍ୟୁତ ଚୋରି କରୁନୁ, କାହିଁକିନା ଆମେ ବିଲ୍ ଦେଉଛୁ, ବିଲ୍ ଦେଲେ ବିଲ୍ ଦେଉଛୁ ହିସାବରେ।
ବିଲକୁଲ ବିଲକୁଲ,
ମୁଁ ଗୋଟେ କଥା କହୁଛି, ଆପଣ ଯେତେବେଳେ 3 ଫେଜ୍ ଲାଇନ୍ ନେଇନାହାନ୍ତି ଏବଂ ଆପଣ କିଲୋୱାଟ୍ କେତେ ଆପଣ ଡିକ୍ଲାର କରିନାହାନ୍ତି, ଯଦି ଆପଣଙ୍କୁ ଏଡିକୁଏଟ୍, ଯଦି ସେଇ ଅନୁସାରେ ପାୱାର ପମ୍ପିଂ ଆପଣ ଟାଣିବେ ସେଇ ପାୱାରରେ, ନିଶ୍ଚିତ ଭାବରେ
ଓକେ
ନିଶ୍ଚୟ ହବ,
ଆପଣଙ୍କ ପଡ଼ୋଶୀ ଲୋକର ଭୋଲ୍ଟେଜ୍ କମିବ।
ନିଶ୍ଚୟ।
ତେଣୁକରି ଏଇ ଜିନିଷଟା ବି ବୁଝିବା ଦରକାର।
ଆଜ୍ଞା ଆଜ୍ଞା ଆଜ୍ଞା
ତାହେଲେ ତାକୁ କିଏ ଦେଖିବ?
ଆଚ୍ଛା, ତାର ମୁଁ ସେଇ କଥା କହୁଛି ପରା, ମୁଁ ସେଇ କଥା ପଞ୍ଚାନନ ବାବୁ କହୁଛି, ଆପଣଙ୍କୁ ଏକୁଟିଆ ଛାଡ଼ିଦେଲେ ବାକି ସମସ୍ତେ ଆମେ ଜେଲରେ ଥିବୁ।
ସେ କଥା ଟିକେ କିଏ ଦେଖିବ? ନାଇଁ, ବାସ୍ କାହିଁକି କରୁଛନ୍ତି ଏକଥା ନାଇଁ, ଦେଖିବ କିଏ? ମୋର ପ୍ରଥମ କଥା ହଉଛି,
ଯିଏ ମୁଁ ସେଇ କଥା କହୁଛି।
ନା, ଦେଖିବା କଥା
ମୋର କଥା ହଉଛି, ଯେତେବେଳେ ଏଇ ଆକାଉଣ୍ଟେବିଲିଟି ଯୋଉ କଥାଟି କହିଲେ, ଏ ଆକାଉଣ୍ଟେବିଲିଟି ଫିକ୍ସ ହେଇଯିବ, ସେଠିକାର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ତା ଷ୍ଟାଫ୍ ନେଇ ଘରକୁ ଘର ବୁଲିବ, ଦେଖିବ ଯେ ମୋ ଏରିଆରେ ଏତେ ଆସିଛି, ମୁଁ ଏତିକି ବ୍ୟବହାର କରାଗଲା, ଆଉ କୁଆଡ଼େ ଗଲା। ଯେତେବେଳେ ବୁଲିବ ସିଏ ଧରିପାରିବ ଯେ ନାଇଁ ଆଙ୍କର ଦୁଇଟି ଫେଜ୍ର ତିନିଟା ଫେଜ୍ର ଅଛି, ବା ଆଙ୍କର ଦୁଇଟା ଘର ପାଇଁ ଦୁଇଟା ଅଛି, ଆଙ୍କର ପାଇଁ ଅସୁବିଧା ନାହିଁ,
ଓକେ ଓକେ ଆଜ୍ଞା, ସମୟ
ପଞ୍ଚାନନ ବାବୁ
ଆଙ୍କର ନାହିଁ।
ସରିଯାଇଛି ଆଜ୍ଞା।
ଢେଙ୍କାନାଳରେ ମିଟର ରିଡର ମାନେ ଘରୁ ଘର ବୁଲିଲେ କ'ଣ ଅବସ୍ଥା ହେଲା ତାଙ୍କର?
ଓକେ ଓକେ ଓକେ
କିଛି କିଛି ଶୁଣନ୍ତୁ, ଢେଙ୍କାନାଳ ନୁହେଁ, ଅନେକ ଜାଗାରେ ମଧ୍ୟ ମାଡ଼ ହେଲାଣି, ବ୍ରହ୍ମପୁରରେ ଅନେକ ଜାଗାରେ ହେଉଛି।
ଆଉ ଆଉ କାହିଁକି ତାହେଲେ କେମିତି କରିବେ, କେମିତି କାମ କରିବେ ସେମାନେ?
ମାଇଣ୍ଡ ସେଟ୍ କ'ଣ, ମାଇଣ୍ଡ ସେଟ୍ କ'ଣ? ତାହେଲେ ଆମେ କାମ କରିପାରିବା ନା କାମ
ଆକାଉଣ୍ଟେବଲ ଫିକ୍ସ କଲେ କ'ଣ ହବ?
ମୁଁ କହିସାରେ
ଓକେ ଓକେ,
ତାଙ୍କ ଉପରେ ଆକାଉଣ୍ଟେବଲ ଫିକ୍ସ କଲେ କ'ଣ ହବ?
ଶୁଣନ୍ତୁ, ଆପଣ ଯଦି ତାହେଲେ ସବୁ ଥାନାକୁ ଉଠେଇଦେବା, ଧର୍ଷଣ ତ ଜୋରରେ ଚାଲିଛି, ଆଉ ପ୍ରବଳ ଧର୍ଷଣ ଚାଲିଛି, ସବୁ ଥାନା ଉଠେଇଦେବା।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଆଜ୍ଞା, ସମୟ ସରିଯାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରମେଶ ଶତପଥୀ, ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ। ସମସ୍ୟା ଅଛି ଯଦି ସବୁ ଉପଭୋକ୍ତାଙ୍କୁ ନିଶ୍ଚିତ ରୂପେ ସମସ୍ତେ ଏଇଭଳି ଭାବରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯଦି ସମସ୍ତେ ଭୁଲ କରୁଛନ୍ତି ବୋଲି ଛାଡ଼ି ଦିଆଯିବ ଏବଂ ଉତ୍ତରଦାୟିତ୍ୱ କଥା ମଧ୍ୟ ଏଠି ଆସୁଛି, ତ ଏ ସମସ୍ୟା କେବେ କେବେ ବି ସୁଧୁରି ପାରିବ ନାହିଁ, ପ୍ରତିଶ୍ରୁତି ସତ୍ତ୍ୱେ ମଧ୍ୟ ସୁଧୁରି ପାରିବ ନାହିଁ। ତ ଆକାଉଣ୍ଟେବିଲିଟି ମଧ୍ୟ ରହିବା ଦରକାର ଏବଂ ଲୋକ ଉପଭୋକ୍ତାମାନଙ୍କର ମଧ୍ୟ ଉତ୍ତରଦାୟିତ୍ୱ ରହିବା ଦରକାର ସମାନ୍ତରାଳ ଭାବରେ, ତାହେଲେ ଏ ସମସ୍ୟାର ସମାଧାନ ହୋଇପାରିବ। ବହୁତ ବହୁତ ଧନ୍ୟବାଦ। ପ୍ରାଇମ୍ ଡିବେଟ୍କୁ ଏଠି ରଖିବା। ନମସ୍କାର।